प्रेम मेरा प्रभु मेरी आराधना तेरे लिए प्रभु तेरे लिए।
ହରିହର ବିଧିବେଦ୍ୟଂ ଯୋଗୀ ଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂଶ ସକଳ ଭୁବନଂ ବୀଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ଲକ୍ଷ୍ମୀମା ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍ଗର ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ଆଜିର ସତ୍ସଙ୍ଗର କର୍ଣ୍ଣଧାର ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଶ୍ରୀ ଶ୍ରୀ ବାବାଦାଙ୍କର ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଜିର ଇଷ୍ଟ ପରିବାରର ସମସ୍ତଙ୍କର ଶ୍ରୀପାଦ ପଦ୍ମରେ ଆଭୂମି ପ୍ରଣିପାତ। ଏଇ ଭର୍ଚୁଆଲ ସତ୍ସଙ୍ଗ ଯାହାକି ସତ୍ସଙ୍ଗ କେନ୍ଦ୍ର ଫର୍ଟିଲାଇଜର ରାଉରକେଲାର ତାରି ଆନୁକୂଲ୍ୟରେ ସାନ୍ଧ୍ୟକାଳୀନ ସତ୍ସଙ୍ଗ, ସେଥିରେ ସଞ୍ଚାଳନ ଦାୟିତ୍ୱରେ ଅଛନ୍ତି ପୂଜ୍ୟ ଦାଦା, ତାଙ୍କୁ ମୋର ଜୟଗୁରୁ। ସଂଯୋଗୀକରଣ ହେଇଥିବା ପୂଜ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ପ୍ରାଣର ସହକର୍ମୀ ବୃନ୍ଦ, ଗୁରୁ ଭ୍ରାତା ଶ୍ରମୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଯାହା ହଉ ପରମ ସୌଭାଗ୍ୟ ମୋର ଆଜିର ଏଇ ସନ୍ଧ୍ୟାରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଭୋଗ କରିବାର, ଅନୁଭବ କରିବାର ଏକ ଅପୂର୍ବ ସୁଯୋଗ ଲାଭ କରିଛି ଆପଣମାନଙ୍କର ଦୟା କରୁଣା ଦୟାରୁ। ଅତଏବ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ଖୁବ ସୁନ୍ଦର ଭାବରେ ସଙ୍ଗୀତାଞ୍ଜଳି ଅନୁଷ୍ଠାନ ଆପଣମାନେ ସମସ୍ତେ ମୋ ଭଳି ଅନୁଭବ କରୁଥିବେ। ତାପରେ କିଛି କଥା ରଖିବାର ଯୋଉ ନିର୍ଦ୍ଦେଶ ହେଇଛି, ବାସ୍ତବିକ ସେଭଳି ଜ୍ଞାନ ବୁଦ୍ଧି ବୋଧ ଏବଂ ଅନୁଭବ ଅନୁଭୂତି ମୋର ନାହିଁ, ଯାହାକୁ ଦେଇକି ଅନ୍ତତଃ ଆପଣମାନଙ୍କର ଯେ ଭାବକୁ ଆଉ ଟିକେ ଅନ୍ତତଃ ଆଗକୁ ନେବି। ବରଂ ପ୍ରାର୍ଥନା ଜଣାଏ ପ୍ରଭୁ ରାତୁଳ ଚରଣରେ, ସେ ଦୟାକରି ପଦ ଦୁଇ ପଦ କଥା ଯଦି କୁହାଇ ଦିଅନ୍ତି, ସେଥିରେ ଆମେ ସମସ୍ତେ ହିଁ ଅନ୍ତତଃ ଅନୁଗୃହୀତ ହେବ ତାଙ୍କରି ଶ୍ରୀପାଦ ପଦ୍ମକୁ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୋଉ ଅନନ୍ୟ ଆଗମନ ଏ ବିଶ୍ୱକୁ, ଆଉ ଏଇଟା ୟାକୁ ୟାରି ଭିତରେ ଏ ସାରା ବିଶ୍ୱର 800 କୋଟିରୁ ଅଧିକ ମଣିଷ ଅଛନ୍ତି, ଆଉ ତାରି ଭିତରେ ସତ୍ସଙ୍ଗୀ କେତେ, ଆଉ ଶ୍ରୀ ଶ୍ରୀ ଠାକୁରଙ୍କୁ କେତେଟା ବା ଲୋକ ଜାଣିଛନ୍ତି, ବୁଝିଛନ୍ତି ଏବଂ ତାଙ୍କୁ ନେଇ ଜୀବନ ଚର୍ଯ୍ୟାକୁ ଜାରି ରଖିଛନ୍ତି, ତାହା କିନ୍ତୁ ଆପଣମାନେ ସମସ୍ତେ ବିଚାର କରି ଦେଖିବେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଜି ବିସ୍ତାରିତ ହେଇଯାଇଛନ୍ତି ଅନଲାଇନ ସତ୍ସଙ୍ଗ ମାଧ୍ୟମରେ। ପ୍ରକୃତି ଆଜି ଆମକୁ ବାଧ୍ୟ କରିଛି ତାଙ୍କୁ ସାରା ବିଶ୍ୱରେ ପରିବ୍ୟାପ୍ତ କରିଦେବା ପାଇଁ, ଯାହାଫଳରେ ଏଇ ଭର୍ଚୁଆଲ ସତ୍ସଙ୍ଗ ମାଧ୍ୟମରେ ଆମେ ସମସ୍ତେ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ସ୍ଥାନରେ ବିଶ୍ୱର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ସହିତ ଯୋଡ଼ି ହେଇ ବହୁ କଥା ଶୁଣିବାର, ବହୁ କଥା ଜାଣିବାର ଗୋଟେ ଅବକାଶ ପାଇଛୁ। ଏଇଟା ତାଙ୍କରି ଇଚ୍ଛା, ତାଙ୍କରି ଦୟା ଛଡା ଆଉ କିଛି ହିଁ ନୁହଁ। ତେବେ ଏଇଠି କଥା ଯୋଉ କଥା ଦାଦା ରଖୁଥିଲେ ପୂର୍ବରୁ, ଯେ ଆମମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗୁରୁ ଭାବରେ ବରଣ କରି ଚାଲିଛୁ, ତାକୁ ସାର କଥା ଯଦି କୁହାଯାଏ ସାଧାରଣ ଭାବରେ ଆମେ ଠାକୁରଙ୍କୁ ଧରିଛୁ। ପ୍ରକୃତରେ ଏଇଠି ଗୋଟେ ପ୍ରଶ୍ନ ଆସେ, ଅନେକ ଭାଇଙ୍କ ମୁହଁରୁ ଶୁଣିବାକୁ ମିଳେ, ମୁଁ ମଧ୍ୟ ଦିନେ କହୁଥିଲି ଯେ ସତରେ କଣ ଆମେ ଠାକୁରଙ୍କୁ ଧରିଛୁ ନା ଠାକୁର ଆମକୁ ଧରିଛନ୍ତି? ଏଇଟା ଗୋଟେ ପ୍ରଶ୍ନ ଥାଏ ମଣିଷ ମନରେ। ଏ ଠାକୁରଙ୍କୁ ଆମେ ଧରିକି ଯେତେ ଲୋକ ଚାଲିଛୁ, ଠାକୁରଙ୍କୁ ଆମେ ଧରି ଚାଲିଛୁ। କିଛି ଲୋକ କହନ୍ତି ଠାକୁର ଆମକୁ ଧରିଛନ୍ତି, ଆଉ ଟିକେ ଭାବର ଆବେଗକୁ ଗଲା ପରେ ସେ କଥା କହନ୍ତି। ତେବେ ଠାକୁର ଆମକୁ ଧରିଛନ୍ତି ନା ଆମେ ତାଙ୍କୁ ଧରିଛୁ? ଏଇ ପ୍ରଶ୍ନଟା କେତେବେଳେ ଏକାନ୍ତ ଭାବରେ ବସିକି ଆମେ ମାନସ ମନ୍ଥନ କରିନାହୁଁ। ମୋର କହିବା ତାତ୍ପର୍ଯ୍ୟ ହଉଛି ଯେ ପ୍ରକୃତରେ କଣ ଆମ ଭିତରେ ଏଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଚାଲିବାର ଗୋଟେ ଯୋଉ ପ୍ରୟାସ ବା ଯୋଉ ଚେଷ୍ଟା ଆମେ ଜାରି ରଖିଛୁ ବୋଲି କହୁଛୁ, ଏଇଟା କଣ ପ୍ରକୃତ? ଆଉ ପ୍ରକୃତ କଥାଟା ଯଦି ଚିନ୍ତା କରି ଦେଖୁ, ପ୍ରକୃତ ଶବ୍ଦଟା ମଧ୍ୟ ଆମ ପାଖରେ ସବୁ କଥାରେ ଆମେ ପ୍ରକୃତ ଲଗାଉ। ପ୍ରକୃତ ମଣିଷ ହୁଅ, ପ୍ରକୃତ ଭାବରେ କାମ କର, ସବୁ ଜିନିଷ ଗୁଡାକ ପ୍ରକୃତ ପ୍ରକୃତ ଆମେ କହୁ। କିନ୍ତୁ ପ୍ରକୃତର ପରିଭାଷାଟା କଣ? ପ୍ରକୃତ କାହାକୁ କୁହନ୍ତି? ଏ ସମ୍ପର୍କ ଶ୍ରୀ ଠାକୁର କହୁଛନ୍ତି, ମଣିଷର ଯୋଉ ବୋଧଟା ତାର ପରିଣତିରେ ପହଞ୍ଚେଇ ଦେଇପାରେ।
ତାହା ହିଁ ପ୍ରକୃତ। କଥାଟାକୁ ଟିକେ ଯଦି ଆଉ ଟିକେ ବିଶ୍ଳେଷଣ କରି ଦେଖିବା, ଆମେମାନେ ସତ୍ସଙ୍ଗୀ ସବୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଦୀକ୍ଷା ଗ୍ରହଣ କରି ଚାଲିଛୁ। ଆଉ ଆମମାନଙ୍କ ଭିତରେ ଯୋଉ କଥା ଦାଦା କହୁଥିଲେ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଆମେ ପାଇଛୁ, ତାହେଲେ ଆମେମାନେ ଜୀବନରେ ଧନ୍ୟ ହେଇଛୁ, ଏମିତି ଅନେକ କିଛି କଥା ଆମେ ବିଚାର କରୁ। ଶ୍ରୀ ଶ୍ରୀ ଠାକୁର କିନ୍ତୁ କହୁଛନ୍ତି ଯେ ଈଶ୍ୱର ଭଗବାନଙ୍କୁ ହୁଏତ ତୁମେ ମାନେ କିଏ କେମିତି ବୁଝିଛ, 800 କୋଟି ମଣିଷ ଯଦି ହୁଅ, 800 କୋଟି ମଣିଷ ଭଗବାନ ଅଛନ୍ତି। ଆଉ ତାରି ଭିତରେ ମୋ ଭିତରେ ଗୋଟେ ଧାରଣା ଅଛି ଭଗବାନଙ୍କ ସମ୍ପର୍କରେ କିଛି ନା କିଛି। ଈଶ୍ୱର କହିଲେ, ଭଗବାନ କହିଲେ, ଧର୍ମ କହିଲେ, ସଂସାର କହିଲେ, ଜୀବନ କହିଲେ, ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି କଥାକୁ ମାନେ ଗୋଟେ ଶବ୍ଦ ଉଚ୍ଚାରଣ ହବା ମାତ୍ରେ ହିଁ ବା ସେ ଭାବନା ମୁଣ୍ଡକୁ ଆସିବା ମାତ୍ରେ ହିଁ ଆମ ଭିତରେ କିଛି ଗୋଟେ ଧାରଣାର ସୃଷ୍ଟି ହେଇଥାଏ। ଯେମିତି କୁହାଯାଏ ଈଶ୍ୱର ଆଜି ମଧ୍ୟ କାଠ ପଥରରେ ସିନ୍ଦୁର ମାରିକି ଲୋକ ଭଗବାନଙ୍କୁ ପୂଜା କରୁଛନ୍ତି। କିଛି ଲୋକ ଅଛନ୍ତି ସେମାନେ ଈଶ୍ୱର ଭଗବାନଙ୍କୁ ସବୁ ଜାଗାରେ ଅଛନ୍ତି ସିଏ, ଅତଏବ ସେମାନେ ଶୂନ୍ୟବାଦୀ, ସବୁଆଡେ ଈଶ୍ୱର ପରିବ୍ୟାପ୍ତି ଅଛନ୍ତି। ଆଉ କିଛି ଅଛନ୍ତି ସେମାନେ ନାସ୍ତିକତାର ଦୋହାଇ ଦେଇକିରି ସେମାନେ କୁହନ୍ତି ଏ ଜୀବନଟାକୁ ନେଇକି ଆମେ ବଞ୍ଚିଛୁ, ଜୀବନରେ ମଣିଷ ଜନ୍ମ ହେଇଛି, କର୍ମ କରିବ, କର୍ମ କରିବା ଭିତରେ ତା ଜୀବନରେ କିଛି ପ୍ରାପ୍ତି ହବ, ଆଉ ଏ ଈଶ୍ୱର ଭଗବାନ ଏସବୁ କଥା ଛାଡ଼, ବେକାର କଥା। ଜନ୍ମ ହେଇଛି, ଜନ୍ମ ହେଲା, ଜନ୍ମ ହେଇଛି, ଜନ୍ମ ହେଲା ପରେ ସଂସାରରେ ଅଛୁ, ଗୋଟେ ଶ୍ରେଷ୍ଠ ପ୍ରାଣୀ ଆମେ, କିଛି କର୍ମ କରୁଛୁ, କର୍ମ ସରିବା ପରେ ଆମେ ସଂସାରରୁ ପଳେଇ ଯିବୁ, ଆଉ ପୁଣି ଥରେ ଜନ୍ମ ହୁଏତ ହବା କି ନାହିଁ ତାର ବି କିଛି କଥା ନାହିଁ। ଅତଏବ ସେମାନେ ଏଟାକୁ ଗୋଟେ କୌଣସି ପ୍ରକାରର ମାନେ ଗୋଟେ ଯାହାକୁ କୁହାଯାଏ କଣ ବୋଧ ଭିତରେ କଥାଟାକୁ ନ ଆଣିକିରି ସେ ଗୋଟେ ଉପର ଠାଉରିଆ ଭାବରେ ଗୋଟେ ମନ୍ତବ୍ୟ ବି ଦିଅନ୍ତି। ଆମେ ତାଙ୍କୁ ନାସ୍ତିକ ବୋଲି କହୁଛୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ନାସ୍ତିକ ବୋଲି କେହି ନାହିଁ। ନାସ୍ତିକ ଶବ୍ଦଟା ଯୋଉ ଭାବନା ଭିତରେ ଆସୁଛି, ଯୋଉ ଭାଷା ଭିତରେ ଆସୁଛି, ଯୋଉ କର୍ମ ଭିତରେ ଆସୁଛି, ସେଟା କିନ୍ତୁ ଆସ୍ତିକ, ସେଟା କିନ୍ତୁ ତାର ଗୋଟେ ଅସ୍ତିତ୍ୱ ଅଛି। କୋଉ ଲୋକଟା କହୁଛି ମୋର ଅସ୍ତିତ୍ୱ ଅଛି, ମୁଁ ଅଛି ବୋଲି ଏକଥା ଭାବୁଛି, ମୁଁ ଅଛି ବୋଲି ଏକଥା କହୁଛି, ମୁଁ ଅଛି ବୋଲି ଏକଥା ଜାଣିଛି ବା ଅନୁଭବ କରୁଛି। ଯଦି ମୁଁ ନଥାନ୍ତି ତାହେଲେ ମୋର ଭାବିବା, ମୋର କହିବା ବା ମୋର ହଉଛି କିଛି କରିବା ସମ୍ଭବ ହେଇନଥାନ୍ତା। ଅତଏବ ଶ୍ରୀ ଠାକୁର କହୁଛନ୍ତି ଏଇ ଅସ୍ତିତ୍ୱଟାକୁ ଯେ ଈଶ୍ୱରଙ୍କୁ ତୁମେ ନାହିଁ ବା ମାନ, ଅସ୍ତିତ୍ୱକୁ ବୁଝ ତ, ଧାରଣ ପାଳନ ଅସ୍ତିତ୍ୱକୁ କରା ଧର୍ମ କୁହେ ତାକୁ ହିଁ। ମୁଁ ଧର୍ମ ବୋଲି ସେଇଟାକୁ କୁହେ। ଏଇ ଅସ୍ତିତ୍ୱଟା କିଭଳି ଭାବରେ ଧାରଣ ପାଳନ ହେଇ ଚାଲିବ ବା ତାର କିଭଳି ଭାବରେ ସୁଖରେ ଶାନ୍ତିରେ ଆନନ୍ଦରେ ବଞ୍ଚିବ ମଣିଷଟା, ପ୍ରତ୍ୟେକ ମଣିଷ ଯୋଉ ମିନିମମ୍ ଚାହିଦା ସେଟା ପ୍ରାପ୍ତ କରିବ। ଆଉ ଆମେମାନେ ସତ୍ସଙ୍ଗ ଯୋଉମାନେ ହେଇଛୁ, ଆମେମାନେ ମଧ୍ୟ ବୁଝିଛୁ ଯେ କଣ ଠାକୁରଙ୍କୁ ଧରି ଜୀବନରେ ଚାଲିଲେ ଜୀବନଟା ଆମ ଧନ୍ୟ ହବ, ଆଉ ସେଇଥିପାଇଁ ଆମେ ଠାକୁରଙ୍କୁ ଧରିଛୁ। ଆଉ ଯୋଉମାନେ କିନ୍ତୁ ଆଉ ପାଦେ ଆଗେଇ ଯାଇଛନ୍ତି ସେମାନେ କୁହନ୍ତି କଣ ନା ନା ଆମର ସାଧ୍ୟ କୋଉଠି ତାଙ୍କୁ ଧରିବା, ତାଙ୍କୁ ବୁଝିବା, ତାଙ୍କୁ ଜାଣିବା, ବରଂ ସିଏ ଆମକୁ ଜାଣିଛନ୍ତି, ସିଏ ଆମକୁ ଧରିଛନ୍ତି, ସିଏ ଆମକୁ ସଂସାର ଦୟା କରିଛନ୍ତି ବୋଲି, କରୁଣା କରିଛନ୍ତି ବୋଲି ଆମେ ସଂସାରରେ ଅଛୁ। ମନେ ପଡେ ଭକ୍ତ କବି ରଜନୀକାନ୍ତଙ୍କ ସେନଙ୍କର ଗୋଟେ କଥା, আমি তো তোমারে চাইনি জীবনে, তুমি অভাগারে চেয়েছ, আমি না চাইতে হৃদয় মাঝারে নিজে এসে ধরা দিয়েছ, উপথে যেও না বার বার তুমি কানে কানে কত কয়েছ, তবু ছুটে গেছি পছ পাছে তুমি ছুটে ছুটে কত গিয়েছ, ঝড় আদরেছ বিনিময় সখা কত অনাদর পেয়েছ, নিজ হাত গড়া বিপদের মাঝে বুকু করে নিয়ে রয়েছ। ମୁଁ ତୁମକୁ ଜୀବନରେ ଚାହିଁନି, ତୁମେ ଦୟାକରି ମତେ ଚାହିଁଛ। আমি না চাইতে হৃদয় মাঝারে ନିଜେ ଏসে ଧରା ଦିଏଛ, ମୁଁ ନ ଚାହିଁଲେ ବି ତୁମେ ଆସିକି ମୋ ହୃଦୟ ଭିତରେ ଧରା ଦେଇଛ। ମୁଁ ବାରମ୍ବାର ତୁମକୁ ପଛ କରିକି ଛୁଟି ଯାଇଛି କି ତୁମେ ମୋ ପଛ ପଛେ ଛୁଟିଛ। ମୁଁ ଯୁଆଡେ ଗଲେ ମାନେ ଉପଥେ ଯାଅ ନା ବାର ବାର ତୁମି କାନେ କାନେ କତ କହିଛ, ଏଇ ରାସ୍ତାରେ ଯା ନାହିଁ ବୋଲି, ଏଇଟା ବିଧାନ ନୁହଁ, ଏଇଟା ରାସ୍ତା ନୁହଁ, କେତେ କହିଛ ମତେ, କିନ୍ତୁ ମୁଁ ଛୁଟି ଯାଇଛି ପିଛୁ ତୁମେ ମଧ୍ୟ ମୋ ପଛେ ପଛେ ଛୁଟି ଚାଲିଛ। ଝର ଆଦରେଛ ବିନିମୟ ସଖା, ମୋରି ପାଇଁ କେତେ ଦୁଃଖ କଷ୍ଟ କରିଛ, କେତେବେଳେ କ୍ରୁଶବିଦ୍ଧ ହେଇଛ ତ ପୁଣି କେତେବେଳେ ଯାଇଛ ହଉଛି ମାନେ ରାଜପୁତ୍ର ହେଇ ଜନ୍ମ ହେଇ ଈଶ୍ୱର ଭଗବାନ ହେଇ ତୁମେ କିନ୍ତୁ ଯାଇକିରି ବନବାସ କରିଛ, ଭୋକ ଉପାସରେ ରହିଛ। କେତେବେଳେ ହୁଏତ ତୁମକୁ ଲୋକମାନେ ନିର୍ଯାତିତ କରିଛନ୍ତି, ମକାରୁ ମଦିନାକୁ ପଠେଇ ଦେଇଛନ୍ତି, ବେଥଲାହାମରୁ ଜେରୁଜାଲେମକୁ ପଳେଇ ଆସିଛ, ନାଇଁ? ଏଇଭଳି ପ୍ରତି ମୁହୂର୍ତ୍ତରେ ତୁମେ ମୋରି ପାଇଁ ନିର୍ଯାତିତ ହେଇଛ, କିନ୍ତୁ ତଥାପି ମଧ୍ୟ ମୋ ପାଖରେ ତୁମେ ଅଛ। କିନ୍ତୁ ମୁଁ ଜାଣି ନାହିଁ ଯେ ମୁଁ କଣ ଚାହୁଁଛି ମୋ ଜୀବନରେ, ମୋ ଜୀବନ ଲକ୍ଷ୍ୟଟା କଣ ବୋଲି। আমি অকৃতি অধম বলেও তো কিছু কম করে মোরে দাওনি, ସେଇ ରଜନୀକାନ୍ତ ସେନଙ୍କର କଥା, ବଙ୍ଗଳା କବି ଭକ୍ତ କବି ରଜନୀକାନ୍ତ ସେନଙ୍କର କଥା। আমি অকৃতি অধম বলেও তো কিছু কম করে মোরে দাওনি, যা দিয়েছ তারে অযোগ্য ভাবিয়া কেড়েও তো কিছু নাওনি। তব আশিস কুসুম ধরি নাই শিরে, পায়ে দলে গেছি চাই নাই ফিরে, তবু দয়া করে কেবলই দিয়েছ, প্রতিদানে কিছু চাওনি। আমাকে চাও গো রাখিতে বান্ধনে আন্টিয়া, বার বার যাই বান্ধন কাটিয়া, ভাবি ছেড়ে গেছ ফিরে চেয়ে দেখি এক পা ছেড়ে যাওনি। আমি ঘুরিয়া বেড়াই জানি না কি আসে, সুধা পান করি মরি গো পিয়াসে। ମୁଁ କୋଉଠି କାହିଁକି ଘୁରି ବୁଲୁଛି, କଣ ମୋର ଲକ୍ଷ୍ୟ, କଣ ଖୋଜୁଛି ମୁଁ, କୋଉ ପ୍ରାପ୍ତି ମୋର ହେଲେ ଆଉ ପ୍ରାପ୍ତି ମାନେ କୋଉ କାହା ପଛ କାହା ପାଇଁ ମୁଁ ବ୍ୟସ୍ତ ହଉଛି, ଯାହା ପାଇଁ ମୁଁ ଆଜି ବ୍ୟସ୍ତ ହେଇଛି, ଯାହା ପାଇଁ ଆଜି ମୁଁ ସମୟ ଦେଇଛି, ଯାହା ପାଇଁ ଆଜି ଶ୍ରମ ଦେଇଛି, ଯାହା ପାଇଁ ଆଜି ଏ ସାର କଥା ଏ ଜୀବନଟାକୁ ମୁଁ ଆଜି ଉତ୍ସର୍ଗ କରିଦେଇଛି, ତାର ଲକ୍ଷ୍ୟଟା କଣ? ସେ ଲକ୍ଷ୍ୟ ମଧ୍ୟ ମୋ। ଅତଏବ ଆଉ ଆମେମାନେ ତ ସତ୍ସଙ୍ଗୀ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଜୀବନରେ ଧରିଛୁ। ଯଦି ପଚରାଯାଏ ଆମମାନଙ୍କୁ, ଭାଇ ଜୀବନର ପରିଭାଷାଟା କଣ ବୋଲି, ଆମରି ମାନଙ୍କ ଭିତରେ ମଧ୍ୟ ଗୋଟିଏ ଜୀବନର ଉତ୍ସ ଯିଏ, ଆମେ ଯାହାକୁ ଜୀବନର କାଣ୍ଡାରୀ ବୋଲି ଭାବିଛୁ, ଜୀବନର ମାନେ ଦିଶାରୀ ବୋଲି ଯାହାକୁ ଭାବିଛୁ, ଜୀବନରେ ଗୁରୁ ବୋଲି ଯାହାକୁ ଭାବିଛୁ, ପଥଦର୍ଶକ ବୋଲି ଯାହାକୁ ଭାବିଛୁ, ଆଦର୍ଶ ବୋଲି ଯାହାକୁ ଭାବିଛୁ, କିନ୍ତୁ ତାଙ୍କୁ ଧରିବା ଭିତରେ ମଧ୍ୟ ଆମ ଲକ୍ଷ୍ୟରେ କିନ୍ତୁ ଆମେ ସ୍ପଷ୍ଟ ନୁହେଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ସବୁ ଜୀବନକୁ କିଛି ବୁଝି ନାହଁ। ଯଦି ଜୀବନଟାକୁ ବୁଝିଥାନ୍ତ ନା, ଜୀବନ ପ୍ରତି ଏତେ ଅବିଚାର କରୁନଥାନ୍ତ। ଆଉ ଜୀବନ ତୁମେ ଯୋଉ ରାସ୍ତାରେ ଚାଲିଛ, ସେଇ ରାସ୍ତାରେ ତୁମେ ଅନ୍ଧ ତମସା ଭିତରେ ଚାଲିଛ ଆଜି, ତୁମେ ଆଉ ତା କରନ୍ତ ନାହିଁ। ତୁମେ ବୁଝି ନାହଁ ବୋଲି ତା କିନ୍ତୁ କରୁଛ। ବାସ୍ତବିକ ଶ୍ରୀ ଶ୍ରୀ ଠାକୁରଙ୍କ ସେଇ କଥାଟା ହିଁ ପ୍ରାସଙ୍ଗିକ। ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଖରେ ସେଇ ଜୀବନର ପରିଭାଷାଟାକୁ ସ୍ପଷ୍ଟ କରିଦେଇ ଯାଇଛନ୍ତି। ଆଉ ସେଇଥିପାଇଁ ତାଙ୍କ କଥାଟାକୁ କୁହାଯାଏ ଜୀବନବାଦ ବୋଲି। ଠାକୁର କହିଲେ, ଯେଉଁ ବାଦର ହୁଅ ତୁ ବାଦୀ, ଜୀବନବାଦୀ ଅସଲ ତୁହି, ଜୀବନଟାକୁ କରିବୁ କାୟମ ଚାଲ ଚଷି ସବୁ ଜୀବନ ହୁଇ। ଯଦି ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମକୁ ଆମେ ଆସିନଥାନ୍ତେ, ଅନ୍ତତଃ ଜୀବନ ସମ୍ପର୍କରେ ଗୋଟେ ଧାରଣା ସୃଷ୍ଟି, ଯୋଉ କଥା କହୁଥିଲି ଟିକେ ଆଗରୁ, ଏ ଧାରଣା ଆମ ଭିତରେ ସୃଷ୍ଟି ହେଇନଥାନ୍ତା। ଆମେ କିଏ କଣ କେତେଟା କରୁଛୁ, କେତେଟା ହେଇଛୁ ବା କେତେଟା ପାଇଛୁ ସେ ଅଲଗା କଥା, କିନ୍ତୁ ଗୋଟେ ଧାରଣା ଆଜି ସ୍ପଷ୍ଟ ହେଇନଥାନ୍ତା ଠାକୁର ନଥିଲେ। ଠାକୁର କହୁଛନ୍ତି ଯେ বাঁচতে হলে বাঁচার বিধান মেনে তোমাকে চলতে হবে, নইলে বাঞ্চন বাঁচিবা না কিন্তু ନିଛକ ଯାହାର ନମେ ଯାବେ। ଯଦି ବଞ୍ଚିବାକୁ ହବ ତାହେଲେ କିନ୍ତୁ ବଞ୍ଚିବାର ନିୟମ ଯାହା, ବଞ୍ଚିବାର ରାସ୍ତା ଯାହା, ତାକୁ ତ ମାନିବାକୁ ପଡିବ ନା, ନହେଲେ ବଞ୍ଚିବାଟା କିନ୍ତୁ ବଞ୍ଚିବା ଭଳି ହବ ନାହିଁ। ଆମେ ଠାକୁର ଜୀବନରେ ଗୁରୁ ଭାବରେ ବର୍ଣ୍ଣନ କରି ଚାଲିଛୁ, ଯେମିତି କରି ଚାଲିବାକୁ ହୁଏ। କିଏ କେତେଟା ଚାଲିଛୁ ଅଲଗା କଥା, କାହାର କେତେ ବାଧା ଅଛି ତା ଅଲଗା କଥା, କିନ୍ତୁ ଚାଲିବାର ଯୋଉ ଗୋଟେ ଆବେଗ, ଚାଲିବାର ଯୋଉ ଗୋଟେ ଭାବ, ଏଟା ମୋ ଭିତରେ ଅଛି ତ। କାରଣ ଠାକୁର କହୁଛନ୍ତି ଏଇ ଭାବ ଭିତରେ ଦେଇକିରି ମଣିଷ ଭିତରେ ଭାବନା, ଭାବ ଭିତରେ ଦେଇକି ମଣିଷ ଭିତରେ ସିଦ୍ଧି କିନ୍ତୁ ଆସେ। ଯାଦୃଶି ଭାବନା ଯସ୍ୟ ସିଦ୍ଧିର୍ ଭବତି ତାଦୃଶୀ, ଯାହାର ଭାବନା ଯେମିତି ତାର ସିଦ୍ଧି ସେମିତି। ତା ହେଇଥାଏ। ଠାକୁର ଭାବରେ ହିଁ ଥାଏ ହେବାର ଆବେଗ, ଭାବ ହିଁ ବାକର ପଥ, ଭାବରେ ହିଁ ଥାଏ ଚଲା ବୁଲା, ଭାବରେ ହିଁ ରହେ ଜୀବନ ରଥ। ଏ ଜୀବନ ରଥ ଜୀବନରେ କଣ କେମିତି ହବା, ଏ ଜୀବନ ରଥ ଚାଲିଛି ଆମର। ୟା ପୂର୍ବରୁ କୋଉ ଦେହରେ ଥିଲା, ଆଜି ଏଇ ଦେହରେ ଅଛି, ପୁଣି କାଲି କୋଉ ଦେହରେ ରହିବ। ଏ ରଥ କିନ୍ତୁ ଚାଲିଛି। ଏ ଜୀବନଟା ହଉଛି ସୃଷ୍ଟି ହୁଏ ନାହିଁ, ଜୀବନ ଗୋଟେ ବିଶ୍ୱ ବ୍ରହ୍ମାଣ୍ଡୀୟ ପ୍ରକ୍ରିୟା, continuous flow of conscious existence. ଏଇ ଚେତନ ସତ୍ତାର ଗୋଟେ କ୍ରମାଗତି, ଆଉ କିଛି ନୁହଁ। ଏଟା ଆଗରୁ କୋଉ ଦେହରେ ଥିଲା, ଆଜି ଏଇ ଦେହରେ ଅଛି, କାଲି କୋଉ ଦେହରେ ରହିବ। ଅତଏବ ଏ ଜୀବନଟା ସୃଷ୍ଟି ହୁଏ ନାହିଁ, ଏ ଜୀବନ ଖାଲି ଆଧାରକୁ ହୁଏତ ପରିବର୍ତ୍ତନ କରେ, ବିଭିନ୍ନ ଆଧାରରେ ଆସେ ଆଉ ଜନ୍ମ ନିଏ ଶରୀରଟା। ଆଉ ଏ ଜନ୍ମ ଶରୀରଟା ଜନ୍ମ ନିଏ ବୋଲି ଆଉ ଶରୀର ଥାଏ ବୋଲି ଏ ଜୀବନ ସମ୍ପର୍କରେ ଗୋଟେ ଧାରଣା ଆମର ସୃଷ୍ଟି ହୁଏ, ଯୋଉ କଥା କହୁଥିଲି ମୁଁ ଟିକେ ଆଗରୁ, ଭାଇ କହୁଥିଲେ କଥାଟା ଯେ ଆମମାନଙ୍କ ଜୀବନର ଲକ୍ଷ୍ୟ କଣ ବୋଲି, ଜୀବନର ସତ୍ସଙ୍ଗର ମାନେ କ୍ରିୟାକଳାପ କଣ ବୋଲି। କଥାର ପ୍ରଥମ ହଉଛି ଆମେ କୋଉ ଧାରଣାର ବଶବର୍ତ୍ତୀ ଆମେ ହେଇଛୁ, ଆମ ଧାରଣା ସ୍ପଷ୍ଟ ନୁହେଁ। ଆମେ ନାଲି ଚଷମା ପିନ୍ଧିଛୁ, ଆମକୁ ସାଦା ଚଷମା ପିନ୍ଧିବାକୁ ପଡିବ, କାରଣ ସାଦା ଚଷମା ପିନ୍ଧିଲେ ଲାଲଟା ଲାଲ, ଆମର ଲାଲ କଲର ଲାଲ ଦେଖାଯିବ, ନୀଳଟା ନୀଳ ଦେଖାଯିବ, ହଳଦିଆ କଲରଟା ହଳଦିଆ ଦେଖାଯିବ। କିନ୍ତୁ ଆମେ ଯଦି ଲାଲ କଲରର ଗୋଟେ ଚଷମା ପିନ୍ଧୁ, ସବୁ ଆମକୁ କିନ୍ତୁ ଲାଲ ଦେଖାଯିବ। ଏ ଯେମିତି କଥା, ଆମେ ସେଇଭଳି ଏଭଳି ଏକ ଧାରଣାର ବଶବର୍ତ୍ତୀ ହବା, ଏଭଳି ଏକ ଭାବକୁ ନେଇ ଚାଲିବା, ଯୋଉ ଭାବ ଭିତରେ ଦେଇକି ଆମ ଭିତରେ ହୁଏତ ବାସ୍ତବ ଗୋଲ ଆମେ ପହଞ୍ଚି ପାରିବା। ପରମଦାସ ଶିଷ୍ଟାକୁ ସେଥିପାଇଁ କହୁଛନ୍ତି ଯେ ଭାବରେ ହିଁ ଥାଏ ହେବାର ଆବେଗ, ଭାବ ହିଁ ବାକର ପଥ, ଭାବରେ ହିଁ ଥାଏ ଚଲାବୁଲା, ଭାବରେ ହିଁ ରହେ ଜୀବନ ରଥ। ଅତଏବ ଜୀବନ ସମ୍ପର୍କରେ ଭାବନାଟା ମୋର କିନ୍ତୁ ଆଜି କଣ ହେଇଛି? ଠାକୁର କହୁଛନ୍ତି ଏଇ ଯୋଉ ସତ୍ତା, ଆତ୍ମା, ପରମାତ୍ମା, ଏଇ କେତେ କଥା ଆମେ ସବୁ କହୁ, ଠାକୁର ଏତେ ସୁନ୍ଦର ଭାବରେ, ଏତେ ସହଜ ଭାବରେ ନା ଏ ଜୀବନ ତତ୍ତ୍ୱଟାକୁ ଏତେ ଆମ ପାଖରେ ଦେଇ ଦେଇ ଗଲେ, ମୁଁ ଅନ୍ତତଃ ପାଇନାହିଁ ଯେ କୋଉ ଆଉ କିଏ ଏମିତି କଥା କହିଛି ବୋଲି। ଠାକୁର କହୁଛନ୍ତି ଜୀବନଟା ତୁମମାନଙ୍କର, କିନ୍ତୁ ମନେ ରଖ ଏ ଜୀବନ କିନ୍ତୁ କାହାରି ଦୟାରେ ତୁମେ ପାଇନାହ। ଏ ଜୀବନକୁ ଏଇଥିପାଇଁ ପାଇଛ, ଏଇଥିପାଇଁ ତୁମ ଏ ଶରୀର ପାଇଛ, ଏ ଜୀବନକୁ ଟିକେ ଅନ୍ତତଃ ଆଉ ପାଦେ ଆଗେଇ ଦବ ବୋଲି। 84 ଲକ୍ଷ ଜନ୍ମ ଯୋନି ଭ୍ରମଣ କରି କୁଆଡେ ମଣିଷ ଜନ୍ମ ମଣିଷ ପାଏ, ଏ କଥାଟା ଆମେ ଶାସ୍ତ୍ର ପୁରାଣରେ ଶୁଣିଛୁ, ମୁନି ଋଷିମାନଙ୍କ ପାଖରେ ମଧ୍ୟ କହିଛନ୍ତି। ଆଉ ଏତେ କଷ୍ଟ ସ୍ୱୀକାର କଲା ପରେ, ଏତେ ଜନ୍ମ ପାର ହବା ପରେ ଯଦି ମଣିଷ ଜନ୍ମ ପାଇଛୁ, ଆଉ ଏ ମଣିଷ ଜନ୍ମରେ ମଧ୍ୟ ଯଦି ଆମ ଭିତରେ ସେ ମଣିଷ ପଣିଆ ଜାଗି ନ ଉଠେ, ପୁଣି ଆମେ ମଣିଷ ଜନ୍ମ ପାଇ ମଧ୍ୟ ଆମେ ସନ୍ଧାନ ପାଇଛୁ ସେଇ ଜୀବନର ଉତ୍ସ ଯିଏ, ଜୀବନର ଉତ୍ସ ଈଶ୍ୱର, ତାଙ୍କର ସନ୍ଧାନ ପାଇଛୁ। ଠାକୁର କହୁଛନ୍ତି ଏ ଜୀବନଟା ଈଶ୍ୱରଙ୍କ ପାଖରୁ ଆସିଛି, ଏ ଗୋଟେ ବିଶ୍ୱ ବ୍ରହ୍ମାଣ୍ଡୀୟ ପ୍ରକ୍ରିୟା। ଈଶ୍ୱର ଯିନି ଜୀବନ ଉତ୍ସ ଧୃତି ସମ୍ୟକ ସବାର ଯିନି, ଇଷ୍ଟ ତାର ମୂର୍ତ୍ତ ପ୍ରତୀକ ସେଇ ଐଶ୍ୱର୍ଯ୍ୟ থাকেন তিনি। ଅତଏବ ଈଶ୍ୱରଙ୍କର ମୂର୍ତ୍ତିମନ୍ତ ପ୍ରତୀକ ହେଲେ ଇଷ୍ଟ, ତାକୁ ମଧ୍ୟ ଜୀବନରେ ଆମେ ପାଇଛୁ। ଯଦି ସେଇ କାଞ୍ଚନକୁ କାଚ ବୋଲି ଆମେ ଭାବୁ, ତଦନୁପାତି ଜୀବନ ଚର୍ଯ୍ୟା ଜାରି ରଖୁ, ତାହେଲେ କୋଟି ଜନ୍ମ କର ଯଦି ନାମ ସଂକୀର୍ତ୍ତନ, ତଥାପି ନ ମିଳିବେ କହୁ ବ୍ରଜରେ ନନ୍ଦନ। ଏକବାର ହରି ନାମେ ଯତ ପାପ ହରେ, ପ୍ରାଣୀର ସାଧ୍ୟ ନାହିଁ ତତ ପାପ କରେ। ଥରେ ଯଦି ପ୍ରକୃତରେ ସେ ଜ୍ଞାନ ମୋ ଭିତରେ ଜାଗି ଉଠିଲା ନା, ଆଉ ଦରକାର ନାହିଁ, ଗୋଟେ ମୁହୂର୍ତ୍ତରେ ବି ହେଇଯିବ ବାସ୍। କିନ୍ତୁ ସେଇ ମୁହୂର୍ତ୍ତଟାକୁ ପ୍ରାପ୍ତ କରିବା ପାଇଁ ପ୍ରତି ମୁହୂର୍ତ୍ତରେ କିନ୍ତୁ ଆମମାନଙ୍କୁ ସେଇ ଭାବରେ ଭାବାୟିତ ହେଇ ରହିବାକୁ ହୁଏ। ଯେମିତି ଚୁମ୍ବକଟା ଲୁହାକୁ ଟାଣେ, ଲୁହାଟା ଲୁହାକୁ ଟାଣେ ବା ଲୁହାଟା ଚୁମ୍ବକ ଦ୍ୱାରା ଟଣା ହେଇକି ଯାଏ, ଯାହା ବି ହଉ, କିନ୍ତୁ ଗୋଟେ ପ୍ରପର ମ୍ୟାଗ୍ନେଟିକ ଫିଲ୍ଡ ଥାଏ, ଗୋଟେ ଚୁମ୍ବକୀୟ କ୍ଷେତ୍ର ଥାଏ। ଚୁମ୍ବକ ହେଲେ ବି ସେ ଟାଣି ପାରିବ ନାହିଁ, ସେ ଏକ ନିର୍ଦ୍ଦିଷ୍ଟ ଦୂରତାରୁ ଟାଣିବ। ଲୁହାଟା ଚୁମ୍ବକ ଦ୍ୱାରା ଟଣା ହେଲେ ମଧ୍ୟ ଲୁହା ଯୋଉଠି ସେଇଠି ରହିଲେ ଟଣା ହେଇପାରିବ ନାହିଁ, ତାକୁ କିନ୍ତୁ ଚୁମ୍ବକ ଆଡକୁ ଯିବାକୁ ପଡିବ। ଇଏ ଯେମିତି କଥା, ସେ ମ୍ୟାଗ୍ନେଟିକ ଫିଲ୍ଡ ଭିତରକୁ, ସେ ଚୁମ୍ବକୀୟ କ୍ଷେତ୍ର ଭିତରକୁ ଠାକୁରଙ୍କର ଦୟା କରୁଣା ଅବିଶ୍ରାନ୍ତ ଭାବରେ ଏ ସୃଷ୍ଟିରେ ଚାଲିଛି। ଏ ଯୋଉ ସୃଷ୍ଟି ସେ କରିଛନ୍ତି ସ୍ରଷ୍ଟା, ତାରି ଭିତରେ ଆମେ ଚାହୁଁ ବା ନ ଚାହୁଁ ତାଙ୍କ ଦୟା କିନ୍ତୁ ପ୍ରତି ମୁହୂର୍ତ୍ତରେ ଅଛି। ସେ ଦୟାକୁ ପ୍ରାପ୍ତ କରିବା ପାଇଁ ଯଦି ଆମେ ତାଙ୍କ ଆଡକୁ ନ ମୁହାଁ, ଯେ ଆମେ ଗୋଟିଏ ପାଦ ଆଗକୁ ସେ 10 ପାଦ ଆଗେଇ ବୋଲି କଥା କୁହାଯାଏ, ଆମକୁ ସେ ଚୁମ୍ବକୀୟ କ୍ଷେତ୍ର ଭିତରକୁ ଯିବାକୁ ପଡିବ, ତା ନହେଲେ କିନ୍ତୁ ତାଙ୍କୁ ପ୍ରାପ୍ତ କରିପାରିବା ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଜୀବନର ସତ୍ତା ସମନ୍ୱିତ ଅସ୍ତିତ୍ୱ ହିଁ ଜୀବନ। ସତ୍ତାଟା ଅଛି ବୋଲି ଏ ଶରୀରର ମୂଲ୍ୟ ଅଛି, ଏ ଶରୀରଟା ଅଛି ବୋଲି ସତ୍ତାକୁ ଅନୁଭବ କରିବା ଏବଂ କିଛି କର୍ମରେ ବ୍ରତୀ ହବା, ଆଉ ସେଇ ସତ୍ତାକୁ ସତ୍ତାର ବିକାଶ କରିବା, ଆତ୍ମାକୁ ନେଇକି ପରମାତ୍ମା ସାଙ୍ଗରେ ମିଶେଇବା, ଏ ଜୀବନକୁ ନେଇକି ଜୀବନର ଉତ୍ସ ସାଙ୍ଗରେ ମିଶେଇ ଦବା, ଏଇ ଲକ୍ଷ୍ୟ କିନ୍ତୁ ସାଫଲ୍ୟ ହେଇ ଉଠିବ। ଆଉ ସତ୍ତା କହିଲେ ଠାକୁର କହିଲେ ଯାହାକୁ ନେଇକିରି ଏ ସଚରାଚର ବିଶ୍ୱରେ ତୁମମାନଙ୍କର ଲୀଳା ଖେଳା, ତା ହିଁ ତୁମର ସତ୍ତା। ଆଉ ଜୀବେ ଆକାରିତ ପରମାତ୍ମା ହିଁ ଆତ୍ମା। ସେ ଈଶ୍ୱର ଯେତେବେଳେ ଜୀବରେ ଆକାରିତ ହୁଅନ୍ତି, ସେ ପରମାତ୍ମା, ସେ ଆତ୍ମା। ଆଉ ଏ ଆତ୍ମା ଆକାରରୁ ପ୍ରକାରର ବିଭିନ୍ନ ଜାଗାରେ ପରିବ୍ୟାପ୍ତ ହେଇ ମଧ୍ୟ ସେ କିନ୍ତୁ ନିରବଚ୍ଛିନ୍ନ ଭାବରେ ତାଙ୍କର ଏକକ ସତ୍ତା ନେଇକି ଥାଆନ୍ତି। ଅତଏବ ବହୁରେ ବିଚ୍ଛିନ୍ନ, ବହୁରେ ବିଭେଦ ମାନେ କଣ ବିଭକ୍ତ ହେଇଛନ୍ତି ଈଶ୍ୱର, କିନ୍ତୁ ସିଏ ସେଇ ଏକ। ଅତଏବ ଏ ଜୀବନ ଯେ ସେଇଠୁ ଆସିଛି, ଆଉ ତାଙ୍କୁ ପରିପୂରଣ କରିବାର ଭାବ ଆମ ଭିତରେ ନ ରହେ। Neglect to the source is deprived of resources. ଯଦି ଉତ୍ସକୁ ମଣିଷ ରକ୍ଷା, ଉତ୍ସକୁ ରକ୍ଷା ନ କରେ, ତାହେଲେ କିନ୍ତୁ ଉତ୍ସ ତାକୁ ମାନେ ସେ ଚିରସ୍ରୋତା ହେଇ, ଯେମିତି ନଦୀ ନାଳ କଥା କୁହାଯାଏ, ନଦୀ ନାଳ ମାନେ ପାହାଡ ପର୍ବତରୁ ବାହାରିଥାନ୍ତି ସମୁଦ୍ର ମିଶିବା ପାଇଁ ଜଳ ନେଇକିରି। ସେମାନେ ଯଦି 10 5ଟା ନଦୀ କହିବେ ଆମେ ସମୁଦ୍ରରେ ମିଶିବୁ ନାହିଁ, ଆମରି ପାଣି ନେଇକି ସମୁଦ୍ର ଏତେ ବଡ ହଉଛି, ସେ ଷ୍ଟ୍ରାଇକ୍ କରିବେ, ତାହେଲେ କଣ ହବ? What will be the fate of these rivers? ଏ ନଦୀ ଗୁଡାକର ଅବସ୍ଥା କଣ ହବ? ଆଗେ ସେମାନଙ୍କର ଅସ୍ତିତ୍ୱ ନିଜେ ହରାଇବାକୁ ପଡିବ। କୋଉଠି ବାଲି ଭିତରେ ହଉ, ପାହାଡ ଭିତରେ ହଉ, ଗୁପ୍ତ ଲୁପ୍ତ ସୁପ୍ତ ହବାକୁ ପଡିବ ତାଙ୍କୁ। ଆଉ ସେଇଗୁଡାକ ନଦୀ ସ୍ରୋତା ଯୋଉମାନେ ଅନ୍ତତଃ ଯାଇକିରି କୋଉଠି ସମୁଦ୍ରରେ ପଡିଛନ୍ତି, ସେଇମାନେ ଚିରସ୍ରୋତା, ଆଗେ ତାଙ୍କର ଅସ୍ତିତ୍ୱ ରକ୍ଷା ହେଇଛି। ଆଉ ଯୋଉମାନେ ସେ ଧର୍ମକୁ ରକ୍ଷା କରିନାହାନ୍ତି, ସେମାନେ କିନ୍ତୁ ନିଜ ତାଙ୍କର ଅସ୍ତିତ୍ୱ କ୍ଷୁଣ୍ଣ ହେଇଯାଇଛି।
ସେଥିପାଇଁ କୁହାଯାଏ ଧର୍ମ ରକ୍ଷତି ରକ୍ଷିତ। ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି, ଠାକୁର କହୁଛନ୍ତି ଯିଏ ଯାହା ବି କର ନା କାହିଁକି, ତୁମେ କିନ୍ତୁ ତୁମ ଜୀବନ ପ୍ରତି ସୁବିଚାର କର। ଜୀବନ ପ୍ରତି ସୁବିଚାର ମାନେ ହଉଛି ଜୀବନର ଉତ୍ସ ଯିଏ, ତାଙ୍କ ଆଡକୁ ମୁହେଇବା, ସେଇ ଭାବରେ ଭାବାୟିତ ହେଇ ରହିବା। ଆଉ ତାରି ଭିତରେ ଯଦି ସେଇ ଭାବରେ ରହିବାକୁ ହେଲେ ମୋ ଭିତରେ ଗୋଟେ ହବା, ମତେ ସେଇଭଳି ହବାକୁ ପଡିବ। ଆଉ ହବା ସେତିକି ଯେତିକି ମୋ ଭିତରେ ଆବେଗ ଥିବ, ଯେତିକି ମୋ ଭିତରେ ଅନୁଭବ ଥିବ, ଯେତିକି ମୋ ଭିତରେ ବୋଧ ଥିବ, ନହେଲେ କିନ୍ତୁ ହୁଏ ନାହିଁ। ଆମେ ସମସ୍ତେ ଚିନ୍ତା କରି କୁହନ୍ତୁ ଆପଣମାନେ, ଆମେ ସମସ୍ତେ କହୁ ଭାରି ଇଷ୍ଟ ଭାବ ଲୋକ, ସେ ଦାଦା ନା ଭାରି ଇଷ୍ଟ ଭାବ, ସେ ଭାଇଟି ଭାରି ଇଷ୍ଟ ପ୍ରାଣ, ବଢିଆ ଭାବ ତାର। ଭାବ କାହାକୁ କୁହନ୍ତି? ଠାକୁର କହୁଛନ୍ତି ଭାବରେ ହିଁ ଥାଏ ହେବାର ଆବେଗ। ତା ଭିତରେ କି ଆବେଗ ଅଛି? ଓହ ବଢିଆ ଠାକୁରଙ୍କ କଥା ଭାଷଣ ଦଉଛି, ଓହ ବଢିଆ ଭଜନ ଗାଇଲା, ବଢିଆ କୀର୍ତ୍ତନ ଗାଇଲା, ବା ବଢିଆ ହଉଛି କଣ ମନ୍ଦିର କରିଦେଇଛି। ଏ ଜମା ଭାବ ନୁହେଁ ଏଗୁଡାକ ଆଜ୍ଞା। ଶ୍ରୀ ଶ୍ରୀ ଠାକୁର ବାରମ୍ବାର ହିଁ କହୁଛନ୍ତି ଭଗବାନଙ୍କର କିଛି ଦରକାର ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ନା 81 ବର୍ଷର ମହାମାନବୀୟ ଜୀବନ, 58 ବର୍ଷ କଟିଗଲା ଚାଳ ଘରେ ପାବନାରେ, ଆଉ 23 ବର୍ଷ ଟିଣ ଛପର ଘରେ ତମ୍ବୁ ତଳେ କଟିଗଲା। ତାଙ୍କର କିନ୍ତୁ ଏ ମନ୍ଦିର ଦରକାର ନାହିଁ। ତାଙ୍କର କିନ୍ତୁ ଏଇ ତାଙ୍କୁ କଣ ପ୍ରକାଶ କରିବା? ଅନନ୍ତ ଅସୀମ ଯିଏ, ତାକୁ କୋଉ ଭାଷାରେ ପ୍ରକାଶ କରିବା? If we define him, we are limiting him. If we are determining him, we are neglecting him. Of him, he is, Alexis Carrel କହୁଛନ୍ତି। ଯଦି ମୁଁ ତାଙ୍କୁ ଡିଫାଇନ କରିଦିଏ, ଆଜାନୁଲମ୍ବିତ ଭୁଜ ଆକର୍ଣ୍ଣ ବିସ୍ତୃତ ଚକ୍ଷୁ ବା ଆଉ କିଛି କିଛି କଥା କହିକିରି ଇଏ ଭଗବାନ ବୋଲି, ତାହେଲେ ଅନେକ କିଛି କଥା ଆମର ବାଦ ପଡିଯିବ। କାରଣ ଆମେ ସୀମାରେ ଅଛୁ ତ, ଆମର ନିର୍ଦ୍ଦିଷ୍ଟ ଗୋଟେ ସୀମା ଅଛି, ସୀମାର ବାହାରକୁ ଆମେ ଯାଇପାରିବା ନାହିଁ। ସୀମା ଭିତରେ ଥାଇକି ଅତି ବେଶୀରେ କିଛି କଥା କହିପାରିବା, କିନ୍ତୁ ସେ ତ ଅନନ୍ତ ଅସୀମ। ତାହେଲେ ଆଉ ଯୋଉ ବାଦ ପଡିଗଲା ତାକୁ ଲିମିଟ କରିଦିଆଗଲା। If you determining ହିମ୍, ନା ଠାକୁର ଜୀବନରେ ଏଇ କଥା କହିଛନ୍ତି, ତେଣୁ ସେ ନିଶ୍ଚିତ ଭଗବାନ। ତେଣୁ ମୋ ଭିତରେ ଯୋଉ ବୋଧ ଅଛି, ମୋ ଭିତରେ ଯୋଉ ଅନୁଭବ ଅଛି, ମୋ ଭିତରେ ଯୋଉ ଆବେଗ ଅଛି, ୟାର ତ ଗୋଟେ ସୀମା ଅଛି। ଆଉ ସେଇ ସୀମାଟାକୁ ନେଇ ଯେତେବେଳେ ମୁଁ ଡିଟରମାଇନ କରିଦଉଛି ଇଏ ଭଗବାନ ବୋଲି, ଆଉ ଜଣେ କିନ୍ତୁ ତାର ଯଦି ମୋଠୁ ଆହୁରି ଅଧିକ ଭାବ ଥାଏ, ଆବେଗ ଥାଏ, ବା ତା ଭିତରେ ଗୋଟେ ବୋଧ ଥାଏ, ତା ପାଖରେ ମୁଁ ପହଞ୍ଚି ପାରିଲିନି। ସେଇ ଜାଗାରେ କଥାଟା ଆସେ କଣ? ଅଫ ହିମ୍ ହି is, ସିଏ ତାଙ୍କ ଭଳି ନାଇଁ। ଆମେ ଯିଏ ଯାହା କହୁଛୁ, ଏଇ ଚାରିଟା ଅନ୍ଧ ଯେମିତି ହାତୀ ଦେଖୁଥିଲେ, ହାତୀକି ସ୍ପର୍ଶ କରିକିରି ହାତୀ ସମ୍ପର୍କରେ ବୟାନ ଦଉଥିଲେ, ଆମମାନଙ୍କର ଭଜନ କୀର୍ତ୍ତନ, ଆମମାନଙ୍କର ଭାଷଣ, ଆମମାନଙ୍କର ତାଙ୍କୁ ପ୍ରକାଶ କରିବାର ଯୋଉ ଢଙ୍ଗ, ଇଏ କିନ୍ତୁ ସେଇ ଅନ୍ଧମାନଙ୍କର ହାତୀ ସମ୍ପର୍କରେ ଯାହା ଧାରଣା। ଯୋଉ ଅନ୍ଧର ହାତରେ ହାତର ଲାଗିଲା ଅନ୍ଧ ଲାଙ୍ଗୁଡ ନାଇଁ, ଯୋଉ ହାତୀ ଲାଙ୍ଗୁଡରେ, ସେ କହିଲା ହାତୀଟା ସାପ ଭଳିଆ, ଯାହାର ଗୋଡରେ ଲାଗିଲା କହିଲା ଖୁଣ୍ଟ ଭଳିଆ, ଯାହାର କାନରେ ଲାଗିଲା ସେ କହିଲା କୁଲା ଭଳିଆ, ଯାହାର ହଉଛି ପେଟରେ ଲାଗିଲା କହିଲା ଢୋଲ ଭଳିଆ। ଆପଣ କୁହନ୍ତୁ, ହାତୀଟା ଢୋଲ ଭଳିଆ ନା ହାତୀଟା ଖୁଣ୍ଟ ଭଳିଆ ନା ହାତୀଟା ମାନେ କୁଲା ଭଳିଆ ନା କଣ ନା ସାପ ଭଳି? ହାତୀଟା ହାତୀ ଭଳିଆ। ଅର୍ଥାତ୍ ତାଙ୍କୁ ଆକଳନ କରିବା, ତାଙ୍କୁ ବୁଝିବାକୁ ଚେଷ୍ଟା କରିବାଟା ବ୍ୟର୍ଥତା ମାତ୍ର। ତାଙ୍କୁ ଖାଲି ଏତିକି କଥା କରାଯାଇପାରେ ଯେ ଆମର ଆବେଗ ଭିତରେ ଦେଇକରି, ଆମର ଭାବ ଭିତରେ ଦେଇକରି, ଆମର କର୍ମ ଭିତରେ ଦେଇକରି ଯଦି ଆମେ ଚାଲୁ। ଆଉ ଏ ଭାବଟା ଠାକୁର କହୁଛନ୍ତି କଣ ନା, ଭାବ denotes the totality of experience with feelings, sensation, perception and ଯୋଉ feelings, sensation and perception in a state of being. ଗୋଟେ ମଣିଷ ଭିତରେ ଥିବା ସାମଗ୍ରିକ ଭାବରେ, ଦିନ ଅଧକର କଥା ନୁହେଁ। ଏଇ ଦେଢ ଘଣ୍ଟା ବସିକିରି ସତ୍ସଙ୍ଗରେ ଗିନି ବାଡେଇ ଦେଇକିରି, ଓହ ବଢିଆ ବଢିଆ ଭାଷଣ ଦେଇ, ବଢିଆ ବଢିଆ ଠାକୁରଙ୍କ ଗପ କହିଦେଇ ବା କିଛି କଥା କହିଦେଇକିରି ସତ୍ସଙ୍ଗ ହେଇଗଲା, ଧର୍ମ ହେଇଗଲା, ନୋ, ଇଟ୍ କ୍ୟାଣ୍ଟ ବି। ଏଟା ହେଇପାରେ ନାହିଁ। କାରଣ ଯଦି ଆମେ ପ୍ରକୃତରେ ଆମ ଭିତରେ ବୋଧ ଜାଗିଥାଏ ନା, ତାହେଲେ ଏଗୁଡ଼ା ସବୁ ଖାଲି ମାଧ୍ୟମ, ଆଉ କିଛି ନୁହଁ। ଟୋଟାଲିଟି ଅଫ ଏକ୍ସପିରିଏନ୍ସ। ମୁଁ ଯାଇ ସେଟା କର୍ମ କରିବି, ସତ୍ସଙ୍ଗକୁ ଆସିକି ସନ୍ଧ୍ୟାବେଳେ ବସିଯିବି, ପାପ ଧୋଇଗଲା, ହୁଏନି, ଏଟା ହୁଏନି। ଏଇ ଦେଢ ଘଣ୍ଟା ସତ୍ସଙ୍ଗ ଆମେ ଏଇଥିପାଇଁ କରୁ, ଏଇ ଦେଢ ଘଣ୍ଟାର ଆବେଗଟା, ଦେଢ ଘଣ୍ଟାର ଅନୁଭବଟା, ଦେଢ ଘଣ୍ଟାର ମାନେ ଯୋଉଟା କହୁଛି କଣ ବୋଧଟା ମୋର ଆଉ 22.5 ଘଣ୍ଟାକୁ ଚଳେଇବ। ତା ଯଦି ନ ହୁଏ, ଦେଢ ଘଣ୍ଟାର ତୁଳସୀ ଭାବ ଆଉ 22.5 ଘଣ୍ଟାର ବିଛୁଆତି ଭାବ କସ୍ମିନ କାଳେ ମୋ ଜୀବନରେ କିଛି ବି ଆଣିଦବ ନାହିଁ। ଠାକୁର ଏଇଟା ହଉଛି କେବଳ ଧପ୍ପାବାଜି ଛଡା ଆଉ କିଛି ନୁହେଁ। ଠାକୁର କହିନାହାନ୍ତି ଧପ୍ପାବାଜି ଫାଙ୍କିରି ভড়ং ভণ্ড ছালের কুটিল ছল, কদিন তোর চলবে রে আর নিয়েই যাবে রসাতল, ফাটবে যখন ফুটবে যখন ধপ্পা দরদ আগুন হয়, ফাগুন মাসে রং তামসা তখন কি তোরে চলবে বয়। দাদা কହୁଛନ୍ତି ফাঁকি দিয়ে ঘুরিস ভবে প্রবঞ্চনায় ভুলিয়ে লোকে, কথার তোড়ে মারছে সব আত্মপ্রতিষ্ঠার ঝঙ্কে।
এমনি করে বেলা গেল সন্ধ্যা ছায়ায় ভরল ঘর, এখন তুই চেতন হারা শেষের সেদিন ভয়ঙ্কর। ଅତଏବ ଏଇ ଯୋଉ କଥା, ଏଇ ଯୋଉ ଭାବ ଭାଷା ନେଇ ଆମେ ଚାଲିଛୁ, ଠାକୁର କହୁଛନ୍ତି ମଣିଷ ହୁଅ। ଆଉ ସେଇ ମଣିଷ କୋଉଠି ହୁଏ? ଠାକୁର ପ୍ରଶ୍ନ, ଠାକୁର ଆପଣ ତ ଏତେ ଭଗବାନ ଆସନ୍ତି, ପ୍ରତି ଯୁଗରେ ଆସନ୍ତି, ଏତେ ଶାସ୍ତ୍ର ପୁରାଣ ମୁନି ଋଷି ମାନେ ମୁନି ଋଷି ବାକ୍ୟ ବହୁତ କଥା ଅଛି, ଆଉ ଧର୍ମ ନାମରେ ବହୁ କଥା ମଧ୍ୟ ଅଛି, ଆପଣ ପୁଣି କାହିଁକି ଆସନ୍ତି? ଅଳ୍ପରେ କହିଦିଅନ୍ତୁ। ଠାକୁର ଗୋଟେ ଶବ୍ଦରେ କହିଥିଲେ, ଅନେକ ଜାଗା କଥାଟା କହିଛି, ଅନେକ ପ୍ଲାଟଫର୍ମରେ, ମୋର ଦାନ 500 ଏଇ ସତ୍ସଙ୍ଗ କଥା କହୁଛି। କଥାଟା ହଉଛି ଏଇଆ, ଠାକୁର କହିଲେ ଗୋଟେ ଶବ୍ଦରେ ଲେଖିକି ରଖ ଯେ ପୁରୁଷୋତ୍ତମଙ୍କର ଆଗମନ ହୁଏ, ଆଉ ତାଙ୍କୁ ଯିଏ ବିହିତ ଭାବରେ ଅନୁସରଣ କରେ ସିଏ ତାର ମନ୍ୱନ୍ତର ଘଟାନ୍ତି। ପ୍ରଫୁଲ୍ଲ ଦାଙ୍କୁ କହୁଛନ୍ତି, ପ୍ରଫୁଲ୍ଲ ଦା କହିଲେ ଠାକୁର ମନ୍ୱନ୍ତର ଘଟାନ୍ତି ମାନେ ମନର ଅନ୍ତର ମନ୍ୱନ୍ତର। ଯଦି ମନର ଅନ୍ତର ହେଇଗଲା ଆଉ କଣ ରହିଲା? ଆରେ ମନକୁ ନେଇକି ତ ମନର ମୂଳେ ଜଗତ, ମନକୁ ନେଇକି ତ ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦ ଭୋଗ ଉପଭୋଗ ସବୁ କିଛି କଥା ଏ ମନକୁ ନେଇକିରି। ଆଉ ଯଦି ମନ ନ ରହିଲା ଆଉ କଣ ରହିଲା ଠାକୁର? ଠାକୁର ମନ୍ୱନ୍ତର ମାନେ ମନର ଅନ୍ତର ନୁହଁ, ଚିନ୍ତା ଚେତନା ସ୍ତରର ଗୋଟେ ପରିବର୍ତ୍ତନ। କାରଣ ଚିନ୍ତା ଚେତନା ସ୍ତରର ପରିବର୍ତ୍ତନ ନାହିଁ ବାସ୍ତବ ପରିବର୍ତ୍ତନ। ଆଉ ନହେଲେ ଏଇ ଲୋକ ଦେଖାଣିଆ ଦୀକ୍ଷା ଦକ୍ଷ ହେଇ ଉଠିବାର ଯୋଉ ପ୍ରବଣତା, ଦୀକ୍ଷା ନୁହଁ ଦେଖେଇ ହେଇ ଉଠିବା, ଶ୍ରୀ ଠାକୁର କହୁଛନ୍ତି। ଅତଏବ ଆମେ ମାନେ ତାଙ୍କରି ଦେଇଥିବା ରାସ୍ତାରେ ଚାଲିବା। କଣ ତାଙ୍କ ଦେଇଥିବା ରାସ୍ତା, କିଭଳି ଆମେ ଚାଲିବା, କୋଉଟା ଆମର ପଥ? ସମସ୍ତେ ଠାକୁରଙ୍କୁ ଭଲ ପାଉ, ସମସ୍ତେ ଠାକୁରଙ୍କୁ ଭଲ ପାଉ, ସମସ୍ତଙ୍କର ଲକ୍ଷ୍ୟ ଏକ ହେଇଥାଏ। ହୁଏତ ପଥଟା ମାନେ ଅଲଗା ଅଲଗା ହେଇଥାଇପାରେ, କିନ୍ତୁ ଠାକୁରଙ୍କୁ ଛଡା ତ ପଥ, ଠାକୁର ତ ପଥ ଦେଇ ଯାଇଛନ୍ତି ନା। ବିପାକ ପଥେ ହାତ ଧରେ ଯେ ଚଲାର କାଇଦା ଜାନିଏ ଦେଇ, ତାକେଇ ଜାନିস ଗୁରୁ ବୋଲେ। ଆପଣଙ୍କୁ ଧରି ଗୋଟେ ରାସ୍ତା ଦେଖେଇଲେ, ମତେ ଧରିକି ଆଉ ଗୋଟେ ରାସ୍ତା ଠାକୁର ଦେଖେଇ ନାହାନ୍ତି ତ। ଠାକୁର ସମସ୍ତଙ୍କୁ ସେ ଯାଜନ ରାଜନିଷ୍ଠ କଥା କହିଛନ୍ତି, ସମସ୍ତଙ୍କୁ ନାମ ଧ୍ୟାନ କଥା କହିଛନ୍ତି, ସମସ୍ତଙ୍କୁ ଶୋଷଣ ସଦାଚାର ପାଳନ କରିବାର କଥା କହିଛନ୍ତି। ଯଦି ତା ହେଇଥାଏ ତାହେଲେ ଆମ ଭିତରେ ଆସେ କେମିତି, ମାନେ ଏଇ ଯୋଉ ବିଭିନ୍ନତା ଆସେ କେମିତି? ଠାକୁର କହୁଛନ୍ତି ଏଇ ଜୀବନର ଗଳ୍ପଟା ତୁମେ ଜାଣିନାହଁ ବୋଲି ତୁମ ମନେ ଆସେ, କିନ୍ତୁ ଅସୁବିଧା ତୁମର ହେଇଛି। ଆଉ ଜୀବନର ଗଳ୍ପ କଣ ଜାଣିଛ? ପ୍ରତିଧ୍ୱନିର ଗଳ୍ପ। ପ୍ରତିଧ୍ୱନି ମାନେ ଗୋଟେ ଇକୋ ଆମେ ଯାହାକୁ କହୁଛୁ। ଗୋଟେ ପଡିଆରେ ଛିଡା ହେଇକି ଯଦି ଆମେ ଗୋଟେ କିଛି ଶବ୍ଦ କରୁ, ସେ ଶବ୍ଦଟା ପ୍ରତିଧ୍ୱନି ଭାବରେ ଆମ କାନରେ ପୁଣି ଆସିକି ପହଞ୍ଚିବ। ଯଦି ମୁଁ କୁହେ ତୁ ଗୋଟେ ଭଲ ଲୋକ ବୋଲି, ଆସିବ ତୁ ଗୋଟେ ଭଲ ଲୋକ। ଯଦି କହେ ତୁ ଗୋଟେ ଚୋର ବୋଲି, ତୁ ଗୋଟେ ଚୋର ଆସିବ। ଠାକୁରଙ୍କ ପ୍ରଥମ କଥା ହେଲା ଏଇ କଥା ଯେ ତୁମେ ଯେମିତି କରିବ ତୁମେ ପ୍ରାପ୍ତି ସେମିତି ହବ, କିନ୍ତୁ ଯାହା ଇଚ୍ଛା ତା କରିବୁ ତୁ ତା କିନ୍ତୁ ଚଳିବ ନାହିଁ। ଭଲ ଛଡା ମନ୍ଦ କଲେ ପରିସ୍ଥିତି କିନ୍ତୁ ଛାଡିବ ନାହିଁ। ନାଇଁ করবে যেমন চলবে যেমন ফলবে তেমন মিলবে তাই, ଶିଷ୍ଟ ଭାବେ ସୁପଥେ ଚଲ ନିଷ୍ଠାର ଛାଡା ବଡ଼ାଇ ନାହିଁ। ତୁ ଯେମିତି କରିବୁ, ଯେମିତି ଚାଲିବୁ, ଯେମିତି ସେମିତି ପାଇବୁ, ସେମିତି ଫଳ ତୋର ମିଳିବ। ତ ତା ପାଇଁ ନିଷ୍ଠା ଦରକାର, ଲାଗି ରହିବା ଦରକାର। କୋଉଠି ଲାଗି ରହିବୁ? ତୋର ଗୋଟେ ସତ୍ ପଥେ ତୁଇ ମନ ଦିଏ ରସ ଚଲାଏ ଫେରାଏ କରିସ୍ ତାଇ, ଦୁର୍ଭାଗ୍ୟ ତୋର ଯାବେରେ ଦୂରେ ଦେଖିବି କ୍ରମେ ନାହିଁ ବାଲାଇ। ଯେତେବେଳେ ଦେଖିବୁ କଣ ସତ୍ ପଥେ ତୁ ଅଛୁ କି ନାହିଁ, ଠିକ ରାସ୍ତାରେ ଅଛୁ କି ନାହିଁ, ଯଦି ନଥାଉ ତାହେଲେ ବୁଝ କିନ୍ତୁ ତୁ ସେଇ ଫଳର ପ୍ରାପ୍ତି ହବ ନାହିଁ ତୋର। ତୁ ଯୋଉଥିରେ ଏନଗେଜଡ, ତୋର ଭାବନା ଯୋଉଥିରେ ଏନଗେଜ, ତୋର ଆବେଗ ଯୋଉଥିରେ ଏନଗେଜ, ତୋର ବୋଧ ଯୋଉଥିରେ ଏନଗେଜ, ତୋର କର୍ମ ଯୋଉଥିରେ ଏନଗେଜ, ତାର ଫଳ କିନ୍ତୁ ସେଇଆ ହିଁ ହବ ମୋ ପାଖରେ। ମୋର କହିବା ତାତ୍ପର୍ଯ୍ୟ ହଉଛି ଠାକୁର କଣ ଚାହିଁଥିଲେ? ଠାକୁର ପ୍ରଶ୍ନ କଲେ, ଠାକୁର ତାହେଲେ ଆପଣଙ୍କର ଇଚ୍ଛାଟା କଣ ବୋଲି? ଆଜି ସକାଳେ ଗୋଟେ ଗୁରୁ ସତ୍ସଙ୍ଗରେ କହୁଥିଲି, ଆପଣଙ୍କ ଇଚ୍ଛା କଣ? ଠାକୁର କହୁଛନ୍ତି, ମୋର ଇଚ୍ଛା ହଉଛି ଜାଣିଛ କଣ? ମୋର ତୁ ସବୁ ଛାବାଲାରେ ବାବା ନୁହେଁ ତ, ଯିଏ ଛୁଆ ପିଲାର ବାପ ହେଇଛ ସେ ଜାଣିଥିବ କଣ ତାର ଇଚ୍ଛା ବୋଲି। ଯିଏ ଛୁଆ ପିଲାଙ୍କର ବାପ ହେଇଛ ସେଇମାନେ ଜାଣିଥିବ ବାପାର ଇଚ୍ଛାଟା କଣ ବୋଲି। ବାପା ମାଙ୍କର ଇଚ୍ଛା ହେଲା, ତାଙ୍କର ଧର ଚାରିଟା ପାଞ୍ଚଟା ପିଲା ଅଛନ୍ତି, ଯୋଉମାନେ ସକ୍ଷମ ସେମାନେ ଯେତେବେଳେ ଅକ୍ଷମ ମାନଙ୍କ ପ୍ରତି ଦୃଷ୍ଟିଯୁକ୍ତ, ମାନେ ଅକ୍ଷମ ମାନଙ୍କ ପ୍ରତି ମାନେ ଏଟା କଣ ଶ୍ରଦ୍ଧାବାନ, ଅକ୍ଷମ ମାନଙ୍କ ପ୍ରତି ସେମାନେ ସମବେଦନଶୀଳ, ତାକୁ ଦେଖିକିରି ବାପା ମା ଖୁସି ହୁଅନ୍ତି। ଯାହା ହଉ ସେ ପୁଅଟା ସିନା ମୋର ଟିକେ ନିକମା, ସେ ପୁଅଟା ସିନା ମୋର ଟିକେ ଅପାରଗ, କିନ୍ତୁ ଏ ପୁଅଟି ତ ପାରଗ ନା, ତାକୁ ସିଏ ଆଗେଇ ନେଇଛି। ଏଇଥିରେ ବାପା ମାଙ୍କ ମନ ଏତେ କୁଣ୍ଢେ ମୋଟ ହେଇଯାଏ, ବାପା ମାଙ୍କ ମନ ଖୁସି ହେଇଯାଏ। କାରଣ ସୃଷ୍ଟି ତାଙ୍କର ତ, ଏ ସୃଷ୍ଟି କୀଟ ପତଙ୍ଗ ଠାରୁ ଆରମ୍ଭ କରି ଏ ମଣିଷ ପର୍ଯ୍ୟନ୍ତ ସବୁ ତାଙ୍କର ସୃଷ୍ଟି। ଆଉ ଯେତେବେଳେ ଦେଖନ୍ତି ଯୋଉମାନେ ଉନ୍ନତ ସେମାନେ ଯେତେବେଳେ କଣ କରନ୍ତି, ଯୋଉମାନେ ଅନୁନ୍ନତ ସେମାନଙ୍କ ପ୍ରତି ସମ୍ବେଦନଶୀଳ ହେଇଥାନ୍ତି, ସେମାନଙ୍କ ଯତ୍ନ କରିଥାନ୍ତି, ସେଇ ସେତେବେଳେ ସେ ଖୁସି ହୁଅନ୍ତି। କିନ୍ତୁ ଆମେ ଆମ ଜୀବନ ଚର୍ଯ୍ୟା ଦେଖୁ ତ, ଶ୍ରେଷ୍ଠ ପ୍ରାଣୀ ମଣିଷ ଆମେ, ପୁରୁଷୋତ୍ତମ ଦୀକ୍ଷା ଗ୍ରହଣ କରିଛୁ ଆମେ, ଆମମାନେ କିନ୍ତୁ ଏଇ ଯୋଉ ଗୁରୁ ଭାଇ ଠାକୁର କହୁଛନ୍ତି, ଗୁରୁ ଭାଇ ଖରାପ ହେଲେ ଓ ନଜର ରାଖିস ଦେଖିস ତାই, ଅନ୍ୟ ଯେନ ଦଲତେ ନାରେ କ୍ରୂର କୁଟିଲ ଧୃଷ୍ଟତାয়। ଗୁରୁ ଭାଇ ଯଦି ଖରାପ ବି ହେଇଯାଏ, ଯଦି ଟିକେ କୋଉଠି ଖରାପ ହେଇଗଲା ନା, ତାର 100 ଗୁଣ ଖରାପ କରିକି ଆମେ ଲୋକ ପାଖରେ କହୁ ନା। ଖାଲି ଗୁରୁ ଭାଇ ନୁହଁ, ପ୍ରତ୍ୟେକଟି ବ୍ୟକ୍ତି, ସେ ବ୍ୟକ୍ତି ଠାରୁ ଆରମ୍ଭ କରି ପରିବେଶ ମାନେ ସମାଜ ପର୍ଯ୍ୟନ୍ତ ଯଦି କେହି ଗୋଟିଏ ଲୋକ ବି ବିଧ୍ୱସ୍ତ ହେଇଥାଏ, ତା ଠାକୁର କହୁଛନ୍ତି ତୁମେ କିନ୍ତୁ ପରମ ପିତାଙ୍କ ମୁହଁରେ ହସ ଫୁଟେଇ ପାରିବ ନାହିଁ। କାରଣ ବିଶ୍ୱ ପିତା ସିଏ, ସେ ଚାହାନ୍ତି ତୁମେ ଯଦି ଯେତେ ଆଗକୁ ଯିବ, ତୁମ ପଛରେ ଯୋଉମାନେ ରହିବେ ସେମାନଙ୍କୁ ଟାଣିବାର ପ୍ରବଣତା ତୁମ ଭିତରେ ଅଛି କି ନାହିଁ। ଗୁରୁ ଭାଇ ଖରାପ ହେଲେও ନଜର ରାଖିস ଦେଖିস ତାই, ତାକୁ ନଜର ରଖିତା ଦେଖୁତା ତାକୁ, ଅନ୍ୟ ଯେନ ଦଲତେ ନାରେ, ଯେମିତି ସେ ନଷ୍ଟ ହେଇ ନଯାଏ ଅନ୍ୟମାନଙ୍କ ଦ୍ୱାରା, କ୍ରୂର କୁଟିଲ ଧୃଷ୍ଟତାଏ, ଅନ୍ୟମାନଙ୍କର କୂଟ ଚକ୍ରାନ୍ତରେ, ଅନ୍ୟମାନେ ଯୋଉଟା କଣ ପୈଶାଚିକ ଆକ୍ରମଣରେ ସେ ନଷ୍ଟ ନ ହେଇଯାଏ। ଏଇଟା ଆମେ ଲକ୍ଷ୍ୟ ରଖୁଛୁ ତ। ଆପେ ବଞ୍ଚିଥିଲେ ବାପର ନାଁ, ମୁଁ ମୋ ବାଟରେ ଅଛି, ମୁଁ କେମିତି ଆଗକୁ ପଳେଇବି, ମୁଁ କେମିତି ବଢିଆ ଭାଷଣ ଦେଇକି ନାଁ ନେବି, ମୁଁ କେମିତି ବଢିଆ ଭଜନ କୀର୍ତ୍ତନ କରିକି ନାମ ନେବି, ମୁଁ କେମିତି ମନ୍ଦିର କରିକି ନାମ ନେବି, ବା ମୁଁ କେମିତି କଣ ନାମ ଧ୍ୟାନ କରିକି ଆଗେଇ ଯିବି, ଏସବୁ ତ କଥା ହୁଏନି। ସେଥିପାଇଁ ଠାକୁରଙ୍କ ଧର୍ମଟା ହଉଛି ସେଇଆ। ଠାକୁର କହିଛନ୍ତି ଅନ୍ୟ ବାଞ୍ଚାଇ ନିଜେ ଥାକେ ଧର୍ମ ବୋଲେ ଜାନିস ତାକେ, ଅନ୍ୟକୁ ବଞ୍ଚାଇ ନିଜେ ରୁହେ ଧର୍ମ ବୋଲି ଜାଣି ତାକୁ ହିଁ କହେ। ନା ଅନ୍ୟକୁ ବଞ୍ଚେଇବା ପାଇଁ ମୁଁ ବଞ୍ଚିବା। ପ୍ରଫୁଲ୍ଲତା ପଚାରିଲେ ଠାକୁର ଏଇ ଲିଭ୍ ଆଣ୍ଡ ଲେଟ୍ ଲିଭ୍ କଥା ତ, ବଞ୍ଚ ଆଉ ବଞ୍ଚାଅ। ଠାକୁର ନା ନା ନା, ବଞ୍ଚାଅ ଆଉ ବଞ୍ଚ। ଠାକୁର ଲିଭ୍ ଆଣ୍ଡ ଲେଟ୍ ଲିଭ୍ ଆଉ ଲେଟ୍ ଲିଭ୍ ଆଣ୍ଡ ଲିଭ୍ ତଫାତ କୋଉଠି? ଠାକୁର କହୁଛନ୍ତି ଯୋଉଦିନ ଲିଭ୍ ଆଣ୍ଡ ଲେଟ୍ ଲିଭ୍ କଥାଟା ମୁଣ୍ଡରେ ପଶିଗଲା ଶ୍ରେଷ୍ଠ ପ୍ରାଣୀ ମଣିଷର, ସେଇଦିନ ପାଖରୁ ମଣିଷଟା କିନ୍ତୁ ଆସ୍ତେ ଆସ୍ତେ କଣ ହେଲା, କ୍ଷୟ ଦିଗରେ ଗତି କରି କରି ଚାଲିଲା। ସିଏ ବଞ୍ଚିବ ତାପରେ ବଞ୍ଚେଇବ ନା, ସେ ବଞ୍ଚେଇବ ତାପରେ ବଞ୍ଚିବ, ସେ ବଞ୍ଚେଇଲେ ବଞ୍ଚିବ। କୁହନ୍ତୁ ସେଟା ସତ କି ନୁହେଁ? ଯଦି ଗଛକୁ ନ ବଞ୍ଚାଇ ଅକ୍ସିଜେନ ପାଇବିନି। କେତେ ଅକ୍ସିଜେନ ମୁଁ ପାଉଥିଲି ଏଇ କରୋନା ସମୟ କଥା ଆପଣ ଦେଖନ୍ତୁ, କେତେ ଅକ୍ସିଜେନ ମୁଁ ନଷ୍ଟ କରିଛି, କେତେ ଗଛ ମୁଁ କାଟିଛି, ଆଉ ଅମ୍ଳଜାନ ପାଇବି କୋଉଠୁ, ଆସିବ କୋଉଠୁ? ନାଇଁ। ଅତଏବ ମୁଁ ଅନ୍ୟକୁ ବଞ୍ଚେଇଲେ ମୁଁ ବଞ୍ଚିବି, ମୁଁ ସମ୍ମାନ ଚାହେଁ। ଯଦି ମୁଁ କହିବି ଅଭିନବ ପଟ୍ଟନାୟକ ବିରାଟ ବଡ ବକ୍ତା, ଅମୁକେଇ ସମୁକେଇ ଏତେ ପାଠ ପଢିଛି, ଏତେ ଜ୍ଞାନ ଅଛି, ଲୋକ କହିବେ ପକ୍କା ବାହାଦୁରିଆ। ନାଇଁ। ଯଦି ମୋ ନିଜ ପ୍ରତି ମୋର ଗୋଟେ ଥାଏ କଣ ଭାଇ, ମୋର ଜ୍ଞାନ, ଆମେ ଯଦି ପ୍ରକୃତ ଅନ୍ତରର ଭାବ ହେଇଥାଏ, କଣ ଅଛି, ଖାଲି ଏଟା କପଟତା ନୁହେଁ, ହେଇଥାଏ ପ୍ରକୃତରେ ମୋର ବୋଧ କଣ ଅଛି, ଜ୍ଞାନ କଣ ଅଛି, ବୁଦ୍ଧି କଣ ଅଛି, ବିବେକ କଣ ଅଛି, ଅନ୍ୟମାନେ ମୋ ପାଇଁ କେତେ ଉଚ୍ଚରେ ଅଛନ୍ତି, ତାହେଲେ ଲୋକ କହିବେ ଯାହା ହଉ ଲୋକଟାର ଅହଙ୍କାର ନାହିଁ। ଅତଏବ ଏଇ ଯଦି ମୋର ଭଲ ମନ୍ଦ ନିନ୍ଦା ପ୍ରଶଂସା ଅନ୍ୟ ଉପରେ ନିର୍ଭର କରେ, ମତେ ମାନେ ମୁଁ ଅନ୍ୟର ନିନ୍ଦା କରିକି କେମିତି ଭଲ ହେବ ବୋଲି ଭାବୁଛି, ଏଟା କି, ଏଇଟା କଣ କଥା, ଏଇଟା ପଥ? ମତେ ଚିମୁଟିଲେ କାଟୁଛି, ଆଉ ଗୋଟେ ଲୋକ ଚିମୁଟିଲେ ଭଲ ଲାଗୁଥିବ? ଠାକୁର କହୁଛନ୍ତି ଏଇଟା ଜୀବନର ପରିଭାଷା କଣ ନା, thy necessity is greater than mine, do unto others as you wish to be done by. ତୁମେ ତୁମ ନିଜ ପ୍ରତି ଯେମିତି ବ୍ୟବହାରଟା ପସନ୍ଦ କର, ମତେ ଯେମିତି ବ୍ୟବହାର କଲେ ମତେ ଭଲ ଲାଗେ, ମତେ ଯେମିତି କିଏ ପ୍ରଶଂସା କଲେ ମତେ ଭଲ ଲାଗୁଛି, ଅନ୍ୟ ଜଣଙ୍କୁ ମଧ୍ୟ ସେୟା ଲାଗୁଥିବ। ମତେ କେହି ନିନ୍ଦା କଲେ ମତେ ଯେମିତି କଷ୍ଟ ଲାଗୁଛି, ମୋ ସମ୍ପତ୍ତି କିଏ ନେଇଗଲେ ମତେ କଷ୍ଟ ଲାଗୁଛି, ଅନ୍ୟମାନଙ୍କୁ ସେମିତି ଲାଗୁଥିବ। ଏଇଟା ଗୋଟେ ସହଜିଆ ବୋଧ। ମଣିଷ ଗୋଟେ ଶ୍ରେଷ୍ଠ ପ୍ରାଣୀ, ଏଇଟା ଭାବିନେଇ। ଯଦି ଏଇଟା ଭାବିଥାନ୍ତା ତାହେଲେ ଅନ୍ୟ ପ୍ରତି ସିଏ ମାନେ କଣ ଦୃଷ୍ଟି ନ ହୁଅନ୍ତା ନାହିଁ, ଅନ୍ୟକୁ କଷ୍ଟ ଦିଅନ୍ତା ନାହିଁ। ଆଉ ଠାକୁର କହିଲେ ଏଇଟା ଗୋଟେ ମିନିମମ୍ କ୍ରାଇଟେରିଆ ଯାହା ଠାକୁରଙ୍କର ଥିଲା, ଆଚାର୍ଯ୍ୟ ଦେବଙ୍କର ଅଛି। ଶ୍ରୀ ଠାକୁର ଯେ ଏଇ ଗୋଟିଏ ମଣିଷକୁ ତିଆରି କରିବା ପାଇଁ ଏଇ ଯୋଉ ଗୋଟେ ସାମାନ୍ୟ ମନୋଭାବ, ଏଇ ଯୋଉ କଥା କହିଲି thy necessity is greater than mine, ସେ ଲୋକଟା ଭୁଲ କରିଦେଲା, ଆମେ ତା ପ୍ରତି ବିକ୍ଷିପ୍ତ ହେଇଯାଉଛୁ। ଠାକୁର କହିଲେ କେମିତି ବିକ୍ଷିପ୍ତ ହବ, କାହିଁକି ବିକ୍ଷିପ୍ତ ହଉଛ? ତୁମେ ଯେ ସେଇ ପରିସ୍ଥିତିରେ ଥିଲେ ତୁମେ ସେଇଆ କରିଥାନ୍ତ, ସେଇଆ କରିକି ଅନୁଭବ କରୁନ। ଆମେ କିନ୍ତୁ ତା ପାରୁନାହୁଁ। ଯେତେବେଳେ ନ ପାରୁଛୁ ଅତଏବ ଠାକୁରଙ୍କ ରାସ୍ତାକୁ ଆମେ ଯାଇନାହୁଁ, ଠାକୁରଙ୍କ ପଥରେ ଆମେ ଚାଲିନାହୁଁ, ତାଙ୍କ ଦୟା କରୁଣା ଆସିବ କୋଉଠୁ? ଯେତେ ସ୍ୱତଃସ୍ରୋତା, ଠାକୁର କହିଲେ ଦୟା ଯେଉଁଠି ସ୍ୱତଃସ୍ରୋତା ସେଇ ତ ଦୟାଲ ଦେଶ, ଧାରଣ ପାଳନ ଚର୍ଯ୍ୟାଟି ତେଣୁ ଧର୍ମ ରହିନି ଦେଶ। କେମିତି ଚାଲିବା, କେମିତି ବଢିବା, କେମିତି କଣ ରାସ୍ତା, ଏଇଟାକୁ ପରିପାଳନ କରିବା ଭିତରେ ଦେଇକିରି, ଆଚରଣ ଭିତରକୁ ଆଣିବା ଭିତରେ ଦେଇକିରି ପ୍ରକୃତରେ କଣ ହୁଏ, ଦୟାଟାକୁ ମଣିଷ କରେ। ଦୟା ଯଦିଓ ସମସ୍ତଙ୍କ ଉପରେ ସମାନ ଭାବରେ ବର୍ଷିତ ହେଇ ଚାଲିଛି, କିନ୍ତୁ ଇକ୍ୱିଟେବୁଲ, ମୁଁ କେତେ ପାଇବା ପାଇଁ ଯୋଗ୍ୟ ତା କିନ୍ତୁ ନିର୍ଭର କରେ ମୋର ବ୍ୟକ୍ତିଗତ ସାଧନା ଉପରେ, ମୋର ବ୍ୟକ୍ତିଗତ ଚଳନ ଚରିତ୍ର ଉପରେ। ଆଉ ଏଟାକୁ ବାଦ ଦେଇକି ଠାକୁର କହିଲେ ଯେତେ ଗୁଲି ଗପ ଶୁଣ, ପୁରୁଷୋତ୍ତମଙ୍କ ଜୀବନରେ କିଛି ଅଲୌକିକ ନାହିଁ, କିଛି ସବୁଗୁଡା କାର୍ଯ୍ୟକାରଣ ସମନ୍ୱିତ। ଆଉ ଏ ମିରାକଲ ଶୁଣିବାଟାକୁ ବନ୍ଦ କର। ଶ୍ରୀ ଠାକୁର ଶ୍ରୀମୁଖର ଉକ୍ତି, ଏ ମିରାକଲ ଶୁଣିବା ବନ୍ଦ କର। ପରମ ପିତାଙ୍କର ସାର୍ଟିଫିକେଟର ଆବଶ୍ୟକ ନାହିଁ।
ସେ ଏମିତି କିଛି ମାନେ କାମ କରିକି ଲୋକକୁ ଯାଦୁ କରନ୍ତି ନାହିଁ। ଯାଦୁକର କିନ୍ତୁ ନୁହନ୍ତି ଗୁରୁରେ, ଯାଦୁ ଭାଙ୍ଗିବା ତାଙ୍କ ସ୍ୱଭାବ। ଯାଦୁ ଭାଙ୍ଗି ସେ ତ ଦେଖାଇ ଦିଅନ୍ତି ଦୁନିଆର ନୂଆ ସ୍ୱରୂପ ଭାବ। ଅତଏବ what is what ଏଟା ସେ କହିଦିଅନ୍ତି। ଜଗତରେ ପ୍ରତ୍ୟେକ ଯାହା କିଛି ଘଟଣା ଘଟି ଚାଲିଛି ସବୁଗୁଡା କିନ୍ତୁ ଏଇ କାର୍ଯ୍ୟ କାରଣ ସମନ୍ୱିତ। Without cause there is no effect. ବିନା କାରଣରେ କିଛି ପ୍ରଭାବ ହେଇନାହିଁ, ବିନା କାର୍ଯ୍ୟରେ କିଛି ପ୍ରଭାବ ହେଇନାହିଁ। ଅତଏବ ଆମକୁ ଏ କାରଣ ଖୋଜିବାକୁ ପଡିବ। ଯଦି କାରଣକୁ ଆମେ ନ ଜାଣୁ, ନିରାକରଣ ବିଧି ବ୍ୟବସ୍ଥା ଆମେ ଥିଲେ ମଧ୍ୟ ଆମେ ଆପଣେଇ ପାରିବା ନାହିଁ। ଧର୍ମର ଗ୍ଲାନି ଘଟିବ, ବିକୃତ ଇଣ୍ଟରପ୍ରିଟେସନ ହବ। ଅତଏବ ଆମକୁ ଜାଣିବାକୁ ପଡିବ ଯେ କଣ ପ୍ରକୃତ ରାସ୍ତାଟା। ତାକୁ ମାନେ ଥିଓରି ଅଫ କଜେସନ, ଯୋଉଟା ମନସ୍ତତ୍ଵବିତ୍ ମାନେ ବା ଦାର୍ଶନିକ ମାନେ କହିଛନ୍ତି ଯେ, ସେଠି କଣ କହିଛନ୍ତି ଯେ present effect must have had a cause in past. ଆଜି ଯୋଉ ପ୍ରଭାବରେ ଆମେ ପ୍ରଭାବିତ ହେଇଛୁ, ଆଜି ଯାହା ଫଳ ଆମେ ଭୋଗ କରୁଛୁ, ତା ପୂର୍ବରୁ ୟା ପାଇଁ କିଛି କାର୍ଯ୍ୟ ଥିଲା। କିନ୍ତୁ without cause there is no effect. Present cause must will be have the କଣ ଏଫେକ୍ଟ ଇନ୍ ଫ୍ୟୁଚର। ଆଜି ଯୋଉଟା ଆମେ କାମରେ ବ୍ୟସ୍ତ ଅଛୁ, ଆଜି ଯୋଉ କର୍ମ କରୁଛୁ ଆମେ, ତାର ଫଳ ନିଶ୍ଚୟ ଆମକୁ ଭୋଗ କରିବାକୁ ପଡିବ। ନାଇଁ, ଲାଇକ୍ କଜ ଲାଇକ୍ ଏଫେକ୍ଟ, ଯେମିତି କାମ ସେମିତି ଫଳ, ଯେମିତି କାର୍ଯ୍ୟ ସେମିତି ଫଳ। ଆଉ ଗୋଟେ ଯେ every cause having some specific effect ଏବଂ every effect must have had a specific cause. ପ୍ରତ୍ୟେକଟି କାର୍ଯ୍ୟ ପଛରେ ନିର୍ଦ୍ଦିଷ୍ଟ କିଛି କାରଣ ଅଛି, ବା ନିର୍ଦ୍ଦିଷ୍ଟ କାର୍ଯ୍ୟ ପଛରେ କିଛି କାରଣ, କାର୍ଯ୍ୟ ପଛରେ କିଛି ଫଳ ଅଛି, ଫଳ ପଛରେ କିଛି କାର୍ଯ୍ୟ ଅଛି। ଏଟା କିନ୍ତୁ ଅଛି। There is no mutual conciliation. ପାଠ ପଢିଲେ ପାସ୍ କରିବାକୁ ହୁଏ, ପଢି ପାସ୍ ନ କଲେ ୟୁନିଭର୍ସିଟି କାହାକୁ ଉପାଧି ଦିଏ ନାହିଁ। ଏ କଥା ଯେମିତି ସତ୍ୟ, ସେଇଭଳି ଆମ ଜୀବନର କିନ୍ତୁ ଏଇଟା ସତ୍ୟ ଯେ ଆମେ ହଉଛି କୋଉ ରାସ୍ତାରେ ଚାଲିବା। ଆଉ ସେଇଥିପାଇଁ ଶ୍ରୀ ଠାକୁର ଆସିଛନ୍ତି, ସେଇ ମନ୍ୱନ୍ତର ଘଟେଇ ଦେବେ। କେମିତି ଘଟେଇବେ? ଏମିତି ଘଟେଇବେ ସେମାନେ। ଠାକୁର କହିଲେ ଏଥର ଏଇ ମନ ଯାହା କିଛି ଘଟଣା ଘଟୁଛି ସବୁ ଏଇ ମନ ଦ୍ଵାରା ନିୟନ୍ତ୍ରିତ ହଉଛି। ମନ କିନ୍ତୁ ପରିବର୍ତ୍ତନକୁ ଚାହେଁ ନା। ମନ ଚାହେଁ ସବୁବେଳେ ସୁଖରେ ରହିବ, ଶାନ୍ତିରେ ରହିବ, ଆନନ୍ଦରେ ରହିବ, କିନ୍ତୁ ତା ତ କେତେବେଳେ ହୁଏ ନାହିଁ ନା। ସବୁ everything of the world changes, but one thing does not change, that is the change. ପରିବର୍ତ୍ତନଟା ଅପରିବର୍ତ୍ତନୀୟ, ଆଉ ସବୁ ପରିବର୍ତ୍ତନ। ଏ ଦୁନିଆର ପରିବର୍ତ୍ତନ ସବୁ ହବ। ସୁଖ ଅଛି ଦୁଃଖ ଆସିବ, ଦୁଃଖ ଅଛି ସୁଖ ଆସିବ। ଏ ସମୟ ରହିବ ନାହିଁ ବୋଲି ପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବ ପାଞ୍ଚ ଭାଇଙ୍କୁ କହିଥିଲେ। ଏ ଯଦି ମୋ ମନରେ ଥାଏ ଏ ସମୟ ରହିବ ନାହିଁ, ସୁଖ ବେଳେ ଯଦି ପଢିବି ଭାଇ ଏ ସମୟ ରହିବନି, ସୁଖ ସବୁବେଳେ ରହିବ ନାହିଁ, ତେଣୁ ମୁଁ ନିଜକୁ ନିୟନ୍ତ୍ରିତ କରିବି। ଦୁଃଖରେ ଥିବି ଯେତେବେଳେ ମ୍ରିୟମାଣ ହେଇ ପଡିଥିବି, ନା ଏ ସମୟ ରହିବ ନାହିଁ, ତା ମାନେ ଦୁଃଖ ମତେ ଆହୁରି ତଳକୁ ନେଇ ଯାଇପାରିବନି, ନଷ୍ଟ କରିପାରିବନି, ଆଶା ରହିବ ମୋର। ଯେତେବେଳେ ମୋ ଭିତରେ ଅହଙ୍କାର ମଣିଷଟା ଅଛି, ଅହଙ୍କାର ଆସିବ। ଅହଙ୍କାରରେ ଆମେ ପ୍ରିୟ ଆଉ ଦୀନତାର କଥା ଚିନ୍ତା କରିବା କଥା ଠାକୁର କହୁଛନ୍ତି, ଆଉ ଦୁର୍ବଳତା ସମୟରେ ସବଳତାର ଚିନ୍ତା କରିବା କଥା କହୁଛନ୍ତି। ମାନସିକ ସ୍ୱାସ୍ଥ୍ୟ ଅକ୍ଷୁଣ୍ଣ ରହିବ। ମନବାନ୍ଧ ତାକୁ କହୁଛନ୍ତି first war takes place in the mind, then in the battle field. ଯଦି ଯୁଦ୍ଧଟା ମଣିଷ ମନରେ ହୁଏ, ପରେ ଯୁଦ୍ଧ କ୍ଷେତ୍ରରେ ହୁଏ। ତେଣୁ ଏ ମନକୁ ସ୍ଥିର କରିବା ପାଇଁ ହେଲେ, ଏ ମନ ବାନ୍ଧରକୁ ଜବ୍ଦ କରିବା ପାଇଁ ହେଲେ ହରେ ନାମ ହରେ ନାମ ହରେ ନାମ ହିଁ କେବଳମ କଳଉ ନାସ୍ତେଇବ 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 ଗତିର୍ନ୍ଥା। ହରିଙ୍କର ନାମ ହରିଙ୍କର ନାମ ହରିଙ୍କର ନାମ କଳି କଳମ ସବୁ ଦୂର କରିବା, ଅନ୍ୟ ପନ୍ଥା ନାହିଁ। ନାନ୍ୟ ପନ୍ଥା ବିଦ୍ୟତେ ଅନାୟ, ଆଉ ଅନ୍ୟ ପନ୍ଥା ହିଁ ନାହିଁ। ତେବେ ଏଇ ଯୋଉ ନାମ ଆମେ ଶ୍ରୀ ଠାକୁର ନାମ ପାଇଛୁ, ଠାକୁର ନାମଟା କଣ? ଏ ଜଗତର ସମସ୍ତ କାରଣର ସ୍ପନ୍ଦନାତ୍ମକ ପ୍ରତିଛବି। ଏ ଜଗତରେ ଯେତେ ଯାହା କିଛି କାରଣ, ଯେତେ ଯାହା କିଛି ଘଟଣା ଘଟୁଛି, ଘଟଣା କେବଳ ନୁହଁ, ଯାହା ଅଛି ତା ପଛରେ କିନ୍ତୁ କାରଣ ଅଛି। ଆଉ ସେ କୁହାଯାଏ ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ ବୋଲି, ଶବ୍ଦର ପ୍ରାଣ ବୋଲି ଠାକୁର କହୁଛନ୍ତି। ଏ ନାମ ମାଧ୍ୟମ ଦେଇକି ଠାକୁରଙ୍କୁ ଆମେ ଚିହ୍ନିଲେ, ଆମ ଭିତରେ ସେଇ ନାମର ରୂପରେ ଠାକୁର ବିଦ୍ୟମାନ। ଅତଏବ ଯେତେ ନାମ ଧ୍ୟାନ ପରାୟଣ ଆମେ ହବା, ମେଡିଟେସନ ସାଧନାରେ ବ୍ରତୀ ହବା, ସେତେ କିନ୍ତୁ ଆମ ମାନଙ୍କ ଭିତରେ ସିଦ୍ଧି ଆସିବ, ନଚେତ କିନ୍ତୁ ନୁହଁ। ଯେତେ ଭାଉତାବାଜି ଦେଖାଅ, ଯଦି ନାମ ଧ୍ୟାନ ପରାୟଣ ଆମେ ନ ହଉ, ସ୍ୱସ୍ଥ ସଦାଚାର ଯୋଉ କଥା ଆମେ କହୁଛୁ, ନିଜେ ସଦାଚାରରେ ବ୍ରତ ନ ହଉ, ତାହେଲେ ଆମକୁ ଠାକୁର ଯଦି 10 ଥର ଗେଳିକି ବି 10 ଥର ବାନ୍ତି କରନ୍ତି, କୋଟି ଜନ୍ମ ନାମ ସଂକୀର୍ତ୍ତନ କରନ୍ତି, ଯେତେ ଘଟଣା ଭାଷଣ ଦେଇକି ଲୋକଙ୍କୁ ବୁଝାନ୍ତୁ, ଏ କିଛି ବି କାମରେ ଲାଗିବ ନାହିଁ। କାରଣ କଥା ଏପଟେ କଥାର ମାଳା କାନ ଛାଡା ଆର ସୋନେ କେଉ, କର୍ମେ ଫୋଟେ କୀର୍ତ୍ତି ଜୀବନ ଉଠେଇ ଯାତେ ସ୍ୱସ୍ତି ଢେଉ। ଅତଏବ ସେଇ ନାମକୁ ଆମେ ହିଁ ପ୍ରତି ମୁହୂର୍ତ୍ତରେ କିନ୍ତୁ ନାମ ସମ୍ପର୍କରେ ଘଣ୍ଟା ଘଣ୍ଟା ଭାଷଣ ଦେଇଦେବି ମୁଁ, କିଛି ଅସୁବିଧା ନାହିଁ। ନାମର ତତ୍ତ୍ୱ କହିଦେଇକି ନା କେତେ ଶାସ୍ତ୍ର କହିଦେବି, ନିଶ୍ଚିତ କହିଦେବି, କିନ୍ତୁ ୟାକୁ କିଛି ମାନେ ନାହିଁ। ବେହେଲା ବୀଣା ଯେପରି ବାଦକାନୁଗ୍ରହରୁ ଭଲ ବାଜେ, ସେମାନେ କିଛି ଅନୁଭବ କରିପାରନ୍ତି ନାହିଁ। ଆମମାନଙ୍କର ଅବସ୍ଥା ସେଇଆ। କେତେ ଗୁଡ଼ିଏ ତଥ୍ୟ ଅଛି, ତାକୁ ଖାଲି ଆମେ ଶୁଣି ଦେଇଛୁ କାନରେ, ତାକୁ ବାଟରେ ବାହାର କରିଦେଲୁ, କିନ୍ତୁ ଅନ୍ତସ୍ଥ ହେଲା ନାହିଁ।
ସାରା ବିଶ୍ୱ ସାଙ୍ଗରେ ଯୋଡି ହେଇକି ବହୁ କଥା ଶୁଣିଲୁଣି, ଆବେଗ ସୃଷ୍ଟି ହେଇଯାଉଛି, କିନ୍ତୁ କର୍ମ ନାହିଁ। କର୍ମ ନାହିଁ ଚିନ୍ତା ସତ୍, ପାଥର ପେଛଲ ନରକ ପଥ। ଶ୍ରୀ ଶ୍ରୀ ଠାକୁର ଶ୍ରୀ ଠାକୁର କହିନାହାନ୍ତି। ତେଣୁ ଆମେ ସତ୍ସଙ୍ଗୀ ମାନେ ସେଇ ସାଧନାରେ ବ୍ରତୀ ହେଇଛନ୍ତି। ସାଧନା ଠାକୁର ସାଧନା ମାନେ ହିଁ ସ୍ୱାଧୀନ ହେବା, ସ୍ମରଣ ମନନ କରଣରେ ଅଭ୍ୟାସରେ ସ୍ୱତ ହେଲେ ସିଦ୍ଧ ହୋଇ ଉଠେ। ସେଇଥିରେ ଆମକୁ ଅଭ୍ୟାସ କରିବାକୁ ପଡିବ। ଯେତେ ସମୟ ନାମ ଧ୍ୟାନ ପରାୟଣ ହବା, ଯେତେ ସମୟ ମୋ ଭିତରେ ନାମ ଅନୁରଣିତ ହବ, ସେତେ ସମୟ ଠାକୁର ମୋ ଭିତରେ ବିଦ୍ୟମାନ। ଆଉ ଠାକୁରତ୍ୱ ଜାଗ୍ରତ ହବାର ଠାକୁର ବିଦ୍ୟମାନ। ଆଉ ସେ ଠାକୁରତ୍ୱକୁ ବି ଠାକୁରଙ୍କୁ ଜଗେଇ ତୋଳିବାର କଥା କୋଉଟା ନା, ଠାକୁର ଯାହା କରୁଥିଲେ ମୁଁ ତାହା ହିଁ କରିବି, ଠାକୁର ଯାହା ଭାବୁଥିଲେ ମୁଁ ତାହା ହିଁ ଭାବିବି। ଏଇ ଜାଗାରେ ଠାକୁର ଥିଲେ ଯାହା କରିଥାନ୍ତେ, ଠାକୁର ଯାହା ଭାବିଥାନ୍ତେ, ବା ଠାକୁର ଯେମିତି ଭାବୁଥିଲେ, ଠାକୁର ଯେମିତି କହିଛନ୍ତି, ଏଇ କଥା ଗୁଡାକ ମୋ ଭିତରେ ଗୋଟେ ଆବେଗ ଥାଉ, ଭାବ ଥାଉ। ଆଉ ସେଇ ଭାବ ଆବେଗଟା ର ପରିବେଶ ମୁଁ ତିଆରି କରେ, କେମିତି ବାସ୍ତବ ତାକୁ ରୂପାନ୍ତରିତ କରିବି କର୍ମରେ। ଆଉ ତା ଯଦି ନ କରେ, ଖାଲି ଏ କଥାରେ କିଛି ହବନି ଭାଇ, ଆମମାନଙ୍କର କିଛି ହବ ନାହିଁ। ଠାକୁର କହିଲେ ମୁଁ ଅମୂଲ୍ୟ ସମ୍ପଦ ଦେଇଦେଇଛି ନା, ଯଦି ଗୋଟିଏ ମଣିଷ ବି ଠିକ ହେଇଯାଏ ତାହେଲେ ସାରା ବିଶ୍ୱ କିନ୍ତୁ ଠିକ ହବ, ବେଶୀ ଦିନ ଲାଗିବ ନାହିଁ। ଅତଏବ ଯେ ହେଇନି କିଛି କଥା ନୁହଁ, ବହୁତ କିଛି ଆମମାନଙ୍କ ଭିତରେ ହେଇଛି। ଖାଲି ଗୋଟିଏ କଥା ହଉଛି, ଆମେ ଆଜି ଦେଖେଇ ହେଇ ଉଠୁଛୁ, ଦକ୍ଷ ହେଇ ଉଠୁନାହୁଁ। ଆଜି ପ୍ରେମର ଭାଉତାବାଜି କରୁଛୁ, କିନ୍ତୁ ବାସ୍ତବ ପ୍ରେମ ଜାଗି ଉଠିନାହିଁ ଆମ ଭିତରେ। ଠାକୁର କହିଲେ ତୁମର ଭଲ ପାଇବା ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ନ ଉଠିଛି ବାସ୍ତବ ନିସ୍ୱାର୍ଥ ଭାବରେ, ତୁମେ ପିତାମାତାଙ୍କର ସେବା ହିଁ କର, ତୁମର ସ୍ୱାମୀ ଭକ୍ତି ଥାଉ ବା ସ୍ତ୍ରୀ ପ୍ରୀତି ହିଁ ଥାଉ, ସନ୍ତାନ ସନ୍ତତି ମାନଙ୍କ ପ୍ରତି ଅନୁରାଗ ସମ୍ପନ୍ନ ହିଁ ହୁଅ, ଅର୍ଥ ସମ୍ପଦ ମାନ ମର୍ଯ୍ୟାଦା ଯେଉଁଥିରେ ହିଁ ଆସକ୍ତ ହୁଅ ନା କାହିଁକି, ସେସବୁ କିନ୍ତୁ ପ୍ରକୃତିର ନିଗ୍ରହ ଛଡା ଆଉ କିଛି ନୁହଁ। ଆସକ୍ତିର ନିଗଡ଼ ନିବଦ୍ଧତାରେ ଦୁର୍ଦ୍ଦଶାର ଦୁର୍ଦମ ମର୍ଦ୍ଦନରେ ନିପୀଡ଼ିତ ହେବାକୁ ହିଁ ହେବ ତୁମକୁ, କାରଣ ସେ ଅନୁରାଗ ସତ୍ତା ସଂଘର୍ଷ। କିନ୍ତୁ ସେଇ ଭଲ ପାଇବା ଯେପରି ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ଉଠେ ବାସ୍ତବ ନିସ୍ୱାର୍ଥ ଭାବରେ, ନଜର ରଖ, ବହୁତ ରିହାତି ପାଇବ। ଅତଏବ ଶ୍ରେୟ ଆଉ ପ୍ରେୟ ଯାହାର ଏକ ହେଇଯାଆନ୍ତି, ପ୍ରାପ୍ତି ତାର ସୁରଦେଶସ୍ପର୍ଶୀ ହେଇ ଉଠେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କ ଶ୍ରୀମୁଖରେ ଏ କଥା କହିଛନ୍ତି। ଅତଏବ ଆମମାନଙ୍କୁ ଆମ ଜୀବନର ଶ୍ରେୟ ସିଏ ଆଉ ପ୍ରିୟ ମଧ୍ୟ ତାକୁ କରି ତୋଳିବା, ତା କିନ୍ତୁ କଥାରେ କେବଳ ନୁହଁ, ଆଉ ସେଟା ଆମର କର୍ମରେ ଫୁଟି ଉଠିବ। ଆଉ କର୍ମରେ ଫୁଟି ଉଠିବା ପାଇଁ ବାଧା ଯାହା, ଖାଲି ପଦେ ଦାଦା ଦିପଦ କହିକି ରହୁଛି ଯେ ସେଟାକୁ ଜାଣିବାକୁ ପଡିବ। ସମସ୍ତେ ଠାକୁରଙ୍କୁ ଭଲ ପାଉଛୁ, କିନ୍ତୁ ମୁଁ ତ କରିପାରୁନାହିଁ। କାହିଁକି କରିପାରୁନି? ଖୋଜିଛି ତ, କଣ ପାଇଁ ମୁଁ କରିପାରୁନି? ସେ ଆମର କୈଳାସ ଭାଇ କରିପାରିଲେ, ସେ ରାମ ଭାଇ କରିପାରିଲେ, ଅମୁକ ଭାଇ କରିପାରିଲେ, ମୋ ଦ୍ୱାରା କାହିଁକି ହଉନାହିଁ? କେବେ ଖୋଜିଛି ମୁଁ ମୋର ଭୁଲଟାକୁ? ନା, ସିଏ କେମିତି କରିଦେଲା ନା, ସେଇଟା କଣ ପ୍ରକୃତ କରୁ। ତାହେଲେ ଆମେ କଣ କରୁଛୁ ନା, ନିଜେ ତା କାରଣକୁ ଖୋଜୁନାହୁଁ। ଠାକୁର କିନ୍ତୁ ଆସିକି କହୁଛନ୍ତି କଣ ଯେ ତୁମେ ସେ କାରଣ କିନ୍ତୁ ଖୋଜ, ଆତ୍ମବିଶ୍ଳେଷଣ କର। ଅନ୍ୟ ସାଙ୍ଗରେ ଯୋଡି ହେଇଛ ଭଲ କଥା, କିନ୍ତୁ ନିଜ ସାଙ୍ଗରେ କଥା ହୁଅ, ନିଜ ପାଇଁ ସମୟ ଦିଅ, ନିଜ ସାଙ୍ଗରେ କଥା ହୁଅ, ଆତ୍ମବିଶ୍ଳେଷଣ କର। କଣ ଭଲ କରିଛ, ଆଉ କେମିତି ଭଲ କରିପାରିବ, କଣ ଖରାପ କରିଛ, ସେ ଖରାପ କର୍ମ କାହିଁକି କଲ, ନ କରିବା ପାଇଁ କିଛି ରାସ୍ତା ଥିଲା କି ନାହିଁ, ଯଦି ଥିଲା କାହିଁକି ନଥିଲା, କଣ କଲେ ସେ ରାସ୍ତା ରହିଥାନ୍ତା, ଠାକୁର ମୋର କଣ କହିଛନ୍ତି, ଏକଥା କି ବିଚାର କରୁଛୁ ଆମେ? ତା କରିନାହୁଁ। ଯେତେବେଳେ କରିନାହୁଁ, ଠାକୁର କହୁଛନ୍ତି ଜୀବନରେ କିଛି ବି ହବ ନାହିଁ। ଅତଏବ ଆମମାନଙ୍କୁ କିନ୍ତୁ ସେ ସେଠି ଗୁରୁମୁଖ ହେଇ ରହିବାକୁ ପଡିବ। ଆଉ ଯେ କଥା କହିଲି, ସାଧନା ମାନେ ସ୍ୱାଧୀନ ବା ସ୍ମରଣ ମନନ କରଣରେ ସବୁ ସମୟରେ ଯେମିତି ସ୍ମରଣ ଥାଏ, ସିଏ ଅନ୍ତର୍ଯାମୀ, ସିଏ ଭାବଗ୍ରାହୀ। ମୁଁ ଯାହା ଭାବୁଛି ସେ ଜାଣନ୍ତି ନାଇଁ। ମୁଁ ଯାହା ମୁଁ ପିଲାଦିନେ ପଢେଇଥିଲେ ସାରେ, ଯାହା ମୁଁ ଚିନ୍ତ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ କଣ ଜଗତ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ କରଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣ। ଏଇଟା ଖାଲି କହିବା ପାଇଁ କୁହାହେଇନି। ଯଦି ଏ ବୋଧ ଥାଏ ମୋର, ତାହେଲେ ଠାକୁର ଯଦି ଈଶ୍ୱର ଗୁରୁ ପୁରୁଷୋତ୍ତମ ଠିକ ଠିକ ବିଶ୍ୱାସ ହୁଏ, ତୁମେ କୁକାର୍ଯ୍ୟ ଆଦୌ କରିପାରିବ ନାହିଁ। ଅଟୋମେଟିକାଲି ଗୋଟେ ବାଧା ଆସିବ ଭିତରେ, ଗୋଟେ ମାନେ ଭଲ ପାଇବାର ଗୋଟେ ଭୟ ଆସିବ ଆମ ଭିତରେ। ଯଦି ମୁଁ ଏଇଟା କରେ, ଠାକୁର ମନରେ କଷ୍ଟ, ଠାକୁର ଜାଣୁଛନ୍ତି। ତାଙ୍କର ଓମନିସିଏଣ୍ଟ ଭାବ, ଓମନି ପ୍ରେଜେଣ୍ଟ ଭାବ, ଓମନିପୋଟେଣ୍ଟ ଭାବଟା ମୋ ଭିତରେ ଜାଗରୁକ କରି ତୋଳିବାକୁ ପଡିବ। ଆଉ ତା କେବଳ ସମ୍ଭବ ଏଇ ଆତ୍ମବିଶ୍ଳେଷଣ ଭିତରେ ଦେଇକି ଆଇଡେଣ୍ଟିଫାଇ, ଯଦି ମୋ ପ୍ରବୃତ୍ତି ଉପରେ ହାତ ପଡିବ ସେତିକି ବେଳେ, ନହେଲେ ଯଜନ ଯାଜନ ଇଷ୍ଟବୃତ୍ତି କିଛି ମାନେ ଆମ ଭିତରେ ନାହିଁ। ସେ ଯାହା ହଉ, କହିବା କଥା ମୋର ଯେ ଆମେ ଠାକୁରଙ୍କ ଦୀକ୍ଷା ଗ୍ରହଣ କରିଛନ୍ତି, ଠାକୁରଙ୍କ ଜୀବନରେ ପାଇଛନ୍ତି ଗୁରୁ ଭାବରେ, ଆଉ ତାଙ୍କୁ ନେଇକି ଜୀବନ ଚର୍ଯ୍ୟା କରି ଜାରି ରଖିଛନ୍ତି। ମୁଁ ଆଗେ ଚାରିଟି ବିଗିନ୍ସ ଆଟ୍ ହୋମ୍, ମୁଁ ଆଗେ ମୋ ପାଖରୁ ଆରମ୍ଭ କରିବି, ମୋ ପାଖରୁ ଆରମ୍ଭ କରିବି ଆଗେ। ମୁଁ ଅନ୍ୟକୁ ଠିକ କରିବା ପାଇଁ ଆସିନାହିଁ। You are for the Lord, not for others. ଆମେ ଅନ୍ୟ କାହା ପାଇଁ ନୁହେଁ, ଠାକୁରଙ୍କ ପାଇଁ କେବଳ।
ଠାକୁର ମୋ ଭିତରେ ଅଛନ୍ତି। ଯେତେବେଳେ ମୁଁ ଠାକୁରଙ୍କ ପାଇଁ, ସେତେ ସମସ୍ତଙ୍କ ପାଇଁ ହେଇଗଲି automatically. You are for the Lord and not for others, you are for the Lord and so for others. ଆମେ ବାଣୀ ଛାଡ଼ି ଦଉଛୁ ନା ଠାକୁର, ନା ନା ନା, you are for the Lord, not for others. କମା ଅଛି ସେଠି ଗୋଟେ, ତୁମେ ଈଶ୍ୱର ପାଇଁ ଆଉ କାହା ପାଇଁ ନୁହଁ। ଯେତେବେଳେ ତୁମେ ଈଶ୍ୱର ପାଇଁ ହେଇଯାଇଛ, ତେବେ ଯାଇକି ତୁମେ ସମସ୍ତଙ୍କର ହେଇଯାଇଛ ଅଟୋମେଟିକାଲି, ଆଉ ଅନ୍ୟ ପାଇଁ ହବାକୁ ଦରକାର ନାହିଁ, ହେଇଯିବ ତୁମେ। ଏ ଯୋଉ ବୋଧ ଆମ ଭିତରେ ଆସିବ, ଏ ବୋଧ ଆସିବା ପାଇଁ ହେଲେ ଆମକୁ କିନ୍ତୁ ସବୁ ମୁହୂର୍ତ୍ତରେ କିନ୍ତୁ ଏଇ ଆମେ ଯୋଉ କହୁନା ଗୋଟେ ବଢିଆ କଥା ଯେ ଆମେ ସମସ୍ତେ କଥା କହୁ, ପ୍ରଶ୍ନ আমার ଅସ୍ତ ଯାଉ থাকুক ଯୁକ୍ତି ସରେ, তোমার ବ୍ରତ କର୍ମ ପାଳନ ମରଣ ସ୍ତବ୍ଧ କରେ। ବଢିଆ ବଢିଆ କେତେ ମାନେ ହାଇ ସାଉଣ୍ଡିଂ ୱାର୍ଡ ସବୁ ବାଣୀ ଆମେ ଦେଇଦଉ। ଏଗୁଡା ଖାଲି କହିବା ପାଇଁ କୁହାଯାଇ ନାହିଁ, ତାର ମର୍ମକୁ ମର୍ମେ ମର୍ମେ ଉପଲବ୍ଧି କରିବାର ଅଛି, ତେବେ ଯାଇ ସତ୍ୟକୁ ଅନୁଭବ କରିବା, ନହେଲେ ହବନି। କିନ୍ତୁ ଆଉ ସେଇଟା କଣ ନାଇଁ, କୋଉ ପ୍ରଶ୍ନ ଜାଗି ଉଠିବ ମନରେ, ମୁଁ କିଏ, କାହିଁକି ଆସିଥିଲି, କୋଉଠିକି ଆସିଛି, କଣ କହୁଛି, କଣ କରୁଛି, ମୁଁ ଆଜି ଏ କାମଟା ଭୁଲ କଲି ନା, ତ ସବୁବେଳେ ତ ମୁଁ ଅନ୍ୟକୁ ନେଇକି ଦେଖିଲି ନା, ଉପରେ ଦେଖେଇ ଚାଲିଲି ନା। ଏଇଟା କିନ୍ତୁ ଠିକ ମାନେ ଶୁଭ ଲକ୍ଷଣ ନୁହଁ, ପ୍ରକୃତରେ ଶୁଭ ଲକ୍ଷଣ ନୁହଁ। ଦୀକ୍ଷା ଦାଦା କହୁଛନ୍ତି, ଦୀକ୍ଷା କ୍ଷମା କରି ମୁଁ ଆକ୍ଷେପ କରି କହୁନି, ଦୀକ୍ଷା ଦାଦା କହିଛନ୍ତି 3.5 କୋଟି ଦୀକ୍ଷା ଠିକ, ତାଙ୍କ ଇଚ୍ଛା ହେଇଛି ଦୀକ୍ଷା ହବ, ତୁମେ କେହି ନ, ଜଗନ୍ନାଥ ରଥ ବାହାରକୁ ବାହାରିଛନ୍ତି, ରଥ ଆପେ ଚାଲି ଯାଇ ମାନେ ଏଟା କଣ ତା ମାଉସୀ ଘରେ ପହଞ୍ଚିବ, କିଛି ଅସୁବିଧା ନାହିଁ, କେହି ନ ଟାଣିଲେ ଯାଇ ପହଞ୍ଚିବ। କିନ୍ତୁ ଆମେ ଟାଣିବାକୁ ହୁଏ ଏଇଥିପାଇଁ ଆମେ ମାନେ ଧନ୍ୟ ହେଇଥାଉ। ଦାଦା ଇଚ୍ଛା ପ୍ରକାଶ କରିଛନ୍ତି ହବ ହିଁ, କିନ୍ତୁ ଆମେ ଯେଭଳି ଭାବରେ ଚାଲିଛୁ ନା, ଏଇ ଦୀକ୍ଷାଟା ଆମେ ବହୁତ ଦଉଛୁ, 3.5 କୋଟି କଣ, ଆମେ 7 କୋଟି ଦୀକ୍ଷା ଦେଇଦବା, ମାନେ କଣ ଯାହାକୁ ତାକୁ ଦୀକ୍ଷା ମଧ୍ୟ ଆମେ ଦଉଛୁ, ଦବା ଉଚିତ ମଧ୍ୟ, ଆପତ୍ତି ନାହିଁ ସେଥିରେ, ଝିଟିପିଟି ମଧ୍ୟ ବାଦ ନ ଯାଉ ବୋଲି ଠାକୁର କହିଛନ୍ତି। କିନ୍ତୁ ମୋର ଲାଭ ହବ ସେଇଥିରେ, ମୋର ଉନ୍ନତି ହବ ସେଇଥିରେ। ଉନ୍ନତି ମାନେ ତଥାକଥିତ ଟଙ୍କା ପଇସା କଥା କହୁନି ମୁଁ, ମୋର ସାଧନରେ ଉନ୍ନତି ହବ ସେତିକିରେ ସେତିକି ବେଳେ, ମୋ ଯାଜନରେ ଉନ୍ନତି ହବ ସେତିକି ବେଳେ, ଯଜନରେ ହବ, ସର୍ବୋପରି ମୋର ମଣିଷ ପଣିଆରେ ଉନ୍ନତି ହବ ସେତେବେଳେ ଯେତେବେଳେ ମୁଁ ଶ୍ରେଷ୍ଠ ଯାଜି ହେବି। ଶ୍ରେଷ୍ଠ ଯାଜି ନ ହବା ଯୋଗୁଁ ଆଜି ଆମେ ସଂଖ୍ୟାରେ ମାତିଛୁ ବୋଲି ସଂଖ୍ୟା ବଢିଗଲା। କେତେ ଦୀକ୍ଷା ଦେଇଛ ଭାଇ? ନା ମୋର 500। କେତେ ଦେଇଛ? ନା ମୋର 1000। ଏ ଦୀକ୍ଷା ଖାଲି ନମ୍ବର ନା ନାଇଁ। ତାର କହିଲେ ଶ୍ରେଷ୍ଠ ଯାଜି হলেও বাড়ে ব্যক্তিত্বটা প্রজ্ঞা নিয়ে, ନିମ୍ନ ଯାଇ ବୁଦ୍ଧି ମୋଟା ବୃତ୍ତି ଉଠେ ଫିନିକ ଦିଏ। ଜଣେ ଆସାମର ଗୁରୁ ଭାଇ ଯେତିକି ଆସି ବାବା ଦାମ କହିଲେ ପ୍ରଣାମ କରିକିରି, দাদা বাবা আমাকে আশীর্বাদ করেছিলেন 1000 দীক্ষা, আমি 1200 দীক্ষা দিয়ে এসেছি। ମତେ 1000 ଦୀକ୍ଷା ଆଶୀର୍ବାଦ ହେଇଥିଲା, ମୁଁ 1200 ଦେଇକି ଆସିଛି। ବାବା ଦାଦା ଶୁଣିଲେ, କିଛି କହିଲେନି। ପୁଣି ସେକେଣ୍ଡ ଟାଇମ କହିଲେ, ଦାଦା আমাকে বাবা আমাকে আশীর্বাদ করেছিলেন 1000 দীক্ষা, আমি 1200 দীক্ষা দিয়ে এসেছি। বুঝছো বাবা দাদা কହୁଛନ୍ତି ভূতের দীক্ষা কত, ওর মধ্যে ভূতের দীক্ষা কত, মানুষের দীক্ষা কত। ତାହେଲେ ଶ୍ରେଷ୍ଠ ଯାଜି ହେଲେ କଣ ହବ? ତାଙ୍କ ପାଖକୁ ପ୍ରସ୍ତୁତି ନେଇକି ଯିବି, ଏବଂ ତାଙ୍କ ପାଖକୁ ଗୋଟେ ଯିବାକୁ ହେଲେ ମାନସିକ ସ୍ତରରେ ମୋର ଜ୍ଞାନ ମାନେ ବୋଧ ଭିତରେ ଦେଇକିରି ଠାକୁରଙ୍କୁ ସେ କିଭଳି ଗ୍ରହଣ କରିବେ, ଯଦି ଏକଥା ପଚାରନ୍ତି ମୁଁ ତାଙ୍କୁ କଣ କହିବି, ଠାକୁରଙ୍କ ସମ୍ପର୍କରେ ମୋର ଧାରଣା କଣ, ମୋର ଚାଲିଚଳନ ଆଚାର ବ୍ୟବହାର କଣ ସେ କରନ୍ତି। ଅତଏବ ଶ୍ରେଷ୍ଠ ପାଖକୁ ଗଲେ ମଣିଷ ଗୋଟେ ପ୍ରସ୍ତୁତି ନିଏ। ଆଜି ଆମେ ଅପ୍ରସ୍ତୁତ ଅବସ୍ଥାରେ ଯାଉଛୁ। ନିମ୍ନ ଆମେ ଆମର କଣ ହଉଛି ଦୀକ୍ଷା ଦାଦା 100 କହିଛନ୍ତି, ଚାଲ ଅମକେ ଗାଁକୁ ଯିବା, 100 ଦୀକ୍ଷା ହେଇଯିବ, ଏଇଟା ହଉ ସଂଖ୍ୟା ବି ବଢୁ, କିନ୍ତୁ ତା ଭିତରେ ଶ୍ରେଷ୍ଠ ଗୋଟେ କ୍ଲାସ, ମାସ ସାଙ୍ଗରେ କ୍ଲାସ ଥାଉ, ନହେଲେ ହବ ନାହିଁ। ଆଉ ଗୋଟେ ଛୋଟିଆ କଥା ଖାଲି କହିଦଉଛି, ଯାହା ମୁଁ ଅନୁଭବ କରିଛି ଅନ୍ତମ କଥାରେ, ଆମେ ସବୁ ଦେଖୁ କଣ କି ଯେତେବେଳେ ଟିକେ ଆମେ ଗୋଟେ ଠାକୁରଙ୍କର ଆଗେ କାମରେ ଟିକେ ଆଗେଇ ଯାଉନା, ଏଇ ଯୋଉ ଅତୁଲ ଭଟ୍ଟାଚାର୍ଯ୍ୟ କହିଥିଲା କଣ, ମୁଁ ବଦଳେଇକି ପଳେଇ, ମତେ ଦୟାକରି ଆପଣ କିଛି ଅମୃତ ନିଃସନ୍ଧି ଉପଦେଶ ଦିଅନ୍ତୁ, ଯାହାକୁ ମାନେ ଅନ୍ତତଃ ପାଳନ କରିକି ମୋ ଜୀବନରେ ମୁଁ ଚାଲିବି। କଣ ଆପଣଙ୍କୁ ଅନୁଭବ କରୁଥିବି, ପ୍ରତ୍ୟେକ ଦିନ ଆପଣଙ୍କୁ ଦର୍ଶନ କରୁଥିଲି, ପ୍ରଣାମ କରୁଥିଲି, କଥା ଶୁଣୁଥିଲି, ଆଜି ସମ୍ଭବ ନୁହେଁ, ଅନ୍ୟତ୍ର ବଦଳି ହେଇକି ପଳଉଛି, ଆପଣ ଦୟାକରି କୁହନ୍ତୁ। ଠାକୁର ଗୋଟେ ରାତିରେ 22 ବର୍ଷ ଯୋଉ ଲେଖିଥିଲେ ସତ୍ୟାନୁସରଣ ଗ୍ରନ୍ଥଟି, ଠାକୁର କହିଲେ ଏ ଜଗତର ସମସ୍ତ ଶାସ୍ତ୍ରକୁ ମନ୍ଥନ କରି ତୁମ ହାତରେ ସତ୍ୟାନୁସରଣ ଦେଇଛି। ତା ଭିତରେ ଆରମ୍ଭ କରିଥିଲେ କୋଉଠୁ କହିଲେ? ଆରମ୍ଭ କରିଥିଲେ ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସହିତ ଭକ୍ତ ହୁଅ ନାହିଁ। କାହିଁକି? ଅତୁଲ ତ ସେଦିନ ମାଗିନଥିଲା ମୋତେ ଅର୍ଥ ଦିଅ, ମାନ ଦିଅ, ଯଶ ଦିଅ ବୋଲି। ଠାକୁର ଏ କଥା ଲେଖିଲେ କାହିଁକି? ଏଇଥିପାଇଁ ଲେଖିଥିଲେ, ଯଦି ପ୍ରକୃତରେ ଇଟ୍ ୱାଜ ଦି ମାନେ ଏଟା କଣ ଫିଲିଙ୍ଗସ ଅଫ the inter ମାନେ ଇନର ହାର୍ଟ ଅଫ ହାର୍ଟର ବା ତା ଅନ୍ତର ହୃଦୟର ଯଦି ଆବେଗ ହେଇଥାଏ ଯେ ଠାକୁରଙ୍କର ବିଚ୍ଛେଦ ବା ମୋର ବିଚ୍ଛେଦ ତା ଭିତରେ ଗୋଟେ ବିରହ ଭାବ ସୃଷ୍ଟି କରୁଥାଏ, ଶୂନ୍ୟତା ସୃଷ୍ଟି କରୁଥାଏ, ତାର ପ୍ରଥମ ଅନ୍ତରାୟ କିନ୍ତୁ ହବ ତା ଭିତରେ କିଛି ହେଇଛି, କିଛି ଜାଗିଛି। ଆଉ ସେ ଜାଗିବାର କିନ୍ତୁ ବାଧା କୋଉଟା? ଅର୍ଥ ମାନ ଯଶ। ଯଦି
ଆମେ ଟିକେ ଉନ୍ନତି ହେଇଗଲେ କିଏ ଦେବତା କହିଲାଣି ତ, କିଏ ଆପଣଙ୍କୁ ମାନେ ଭଗବାନ କହିଲାଣି ତ, କିଏ ଗୁରୁ କହିଲାଣି ତ, କିଏ ହଉଛି ବହୁ ଜ୍ଞାନୀ କହିଲାଣି ତ, କିଏ ବହୁ ବଡ ବକ୍ତା କହିଲାଣି ତ, କିଏ ବଡ ସଙ୍ଗୀତଜ୍ଞ କହିଲାଣି ତ, ଏଇ ଅର୍ଥ କେତେ ଅର୍ଥ ଆସିକି ପହଞ୍ଚିବ ତା ସୀମା ନାହିଁ। ଆଉ ମାନଯଶ କଥା ତ ନ କହିଲେ ଚଳେ। ଯଦି ଏଇଥିରେ ବାନ୍ଧି ହେଇକି ମୁଁ ରହିଯାଏ ଆଉ ବାସ୍ତବ ଠାକୁରତ୍ୱ ମୋ ଭିତରେ ଜାଗ୍ରତ ନ ହେଇଥାଏ, ଠାକୁରତ୍ୱ ମାନେ ମୋ ଠାକୁର ଯାହା କରିଥାନ୍ତେ, ଠାକୁର ଯାହା ଭାବିଥା, ଠାକୁର ଯାହା କରିବା ପାଇଁ କହିଛନ୍ତି, ଠାକୁର ଯେମିତି ଡିଲ୍ କରୁଥିଲେ ମୁଁ ସେମିତି ଡିଲ୍ କରୁଛି ତ, କରିବାର ଆବେଗ ଅଛି ତ, ପ୍ରବଣତା ଅଛି ତ, ଯଦି ତା ଥାଏ ତାହେଲେ ସେଇ ତାକୁ ଜାଗ୍ରତ ନ ହୁଏ କେହି ତୁମର କେନ୍ଦ୍ର ନୁହନ୍ତି। ଅତଏବ ଠାକୁରଙ୍କୁ ଜୀବନରେ ପ୍ରତିଷ୍ଠା କରିବା ହେଲା ଏଇଟା ଯେ ଠାକୁରଙ୍କର ଫିଲିଙ୍ଗସ, ଠାକୁରଙ୍କର ସେନ୍ସେସନ, ଠାକୁରଙ୍କର ବୋଧ ମୋର ଫିଲିଙ୍ଗସ ସେନ୍ସେସନ ବୋଧ ହଉ, ତାଙ୍କର ଦେଇଥିବା ପଥଟା ମୋର ପଥ ହଉ, ଏଇ ଭାବନା ମୋ ଭିତରେ ସୃଷ୍ଟି ହଉ। ତେଣୁ ଆସନ୍ତୁ ଅନ୍ତତଃ ଆମେ ସେଇ କର୍ମରେ ବ୍ରତୀ ହବା। ଠାକୁର କହିଲେ ଯଜନ ମାନେ ଆଉ କିଛି ନୁହଁ, ଧ୍ୟାନ। ଯଜନ ଏକାକୀ ବାଣୀ କିଛି ମୁଁ ପାଇନି ଏପର୍ଯ୍ୟନ୍ତ, ବହୁ ପଢାପଢି ଦେଖିଛି। କିନ୍ତୁ ଠାକୁର ସେ ଯଜନର ଗୋଟେ ଅଙ୍ଗ ହଉଛି ଧ୍ୟାନ, ନାମ ଧ୍ୟାନ କଥା। ଠାକୁର କହିଲେ ପ୍ରେଷ୍ଠ ପୂଜା ପ୍ରେଷ୍ଠ ଚିନ୍ତା ତାର ଚାହିଦା ପ୍ରାନ୍ତି ଭরে থাকে, ପୂରଣ ପ୍ରୟାସ ଆବେଗ ନିଏ ଧ୍ୟାନୀ ବୋଲେ ତାକେ। ଏଇ ପ୍ରେଷ୍ଠ ଚିନ୍ତା ଚାହିଦାକୁ ଯିଏ ପରିପୂରଣ କରିବାର ଆବେଗ ଯାହା ଭିତରେ ଜାଗରୁକ ଯୋଉ ରାସ୍ତା ଦେଇକରି ତାହା ହିଁ ଯଜନ। ଆଉ ଯଜନ ମାନେ ଯଦି ଜାଣିବା ହୁଏ, ଜାଣିବାଟା ସେଇଟା ଜାଣିବା, ଦେଖେ ହେଇ ଉଠେ, ଶୁଣେ ହେଇ ଉଠେ, କୁହେ ହେଇ ଉଠେ, ସେ ଜାଣିବା। ଆଉ କୁହେ ଖାଲି କହିବା ପାଇଁ, ଶୁଣେ ଖାଲି କହିବା ପାଇଁ, ବୁଝେ ଖାଲି କହିବା ପାଇଁ, ତାହେଲେ ଏଟା କିନ୍ତୁ ଜାଣିବା ହବ ନାହିଁ। ନାଇଁ, ଏ ଯାଜନ ହେଲା ପ୍ରେଷ୍ଠ, ଯାଜନ ହେଲା କଣ? ଯାଜନ ହଉଛି ପ୍ରେଷ୍ଠ ପୂଜା, ପ୍ରେଷ୍ଠ ଦାନେ ପ୍ରେଷ୍ଠ ସଙ୍ଗ ନେଶାଏ, ରଙ୍ଗିଲ ମାତାଲ ରକମ ଯେଥାଇ ଯାଜନ ବୋଲେ ତାଏ। ଭଲ ଲୋକଟା ମଦ ଖାଇଲେ ଯୋଉ ଅବସ୍ଥା, ଲୋକ ଭିତରେ ଇଷ୍ଟ ଭାବ ଜାଗରୂକ ହେଲେ କୌଣସି ବାଧା ତାକୁ ଅଟକେଇ ପାରିବନି। ଯଦି ଗୋଟେ ମଦୁଆ ଭଲ ଲୋକଟାକୁ ପାଖକୁ ଗୋଟେ ମଦୁଆ ମଦ ଖାଇଦେଲା ପରେ ତା ପାଖକୁ ଆସି ବାଘ ପାଖକୁ ସେ ପଳେଇବ, ଏ ବାଘ ମୋର କଣ କରିବ ନା ନାଇଁ? ଯଦି ଇଷ୍ଟ ଭାବ ମୋ ଭିତରେ ପାଚିଯାଏ ନା, ତାହେଲେ ମତେ କେହି ରଖିପାରିବ ନା। ସେଇଟା ଭକ୍ତି। ଇଷ୍ଟ ଭାବ ପଚ ଯାଏ ତ ଭକ୍ତି ଦୂର ନେଇ, ଭୋଜନ ପଚ ଯାଏ ତ ଶକ୍ତି ଦୂର ନେଇ। ଅତଏବ ଆମେ ସେ ଯଜନ ଯାଜନଶୀଳ ହେଇ ରହିବା। ଆଉ ଇଷ୍ଟଭୃତି ତାର କହିଲେ ଭରଣ ପୋଷଣ ଆବେଗ ତୁମର ଖରସ୍ରୋତା ଯେମନ হবে, କୃତି କୁଶଳ ତତ୍ପରତା ଅନ୍ତରତେ ତେମନ ରବେ। ଅତଏବ ଆମ ଭିତରେ କର୍ମ ପ୍ରବଣତା ଜାଗି ଉଠିବ। ଆମେ ତାଙ୍କୁ ଭରଣ ପୂରଣ କରିବା ଭିତରେ ଦେଇକରି ଯେତେ ତାଙ୍କ ପାଇଁ ଦବା ସେତେ ଆମ ଭିତରେ କିନ୍ତୁ ଆମେ ହେଇ ଉଠିବା। ଏଇଟା ହିଁ ରାସ୍ତା। ତେଣୁ ଠାକୁର ଯୋଉ କଥା ଠାକୁର କହିଥିଲେ ଯେ ରବି ଠାକୁରଙ୍କ ବଢିଆ କଥା ଗୋଟେ ଅଛି, କରି ବକ୍ତବ୍ୟ ଶେଷ କରୁଛି। ରବି ଠାକୁର କହୁଛନ୍ତି କାମନାର ନାହିଁ ଶେଷ, ନାହିଁ କୋନ ତୃପ୍ତି, ସଦାই ମଲିନ କାଲ ନାହିଁ କୋନ ଦୀପ୍ତି, যত পায় তত চায় এই তার ধর্ম, বুঝিতে না পারে কভু জীবনের মর্ম, যে ডালেতে বসিয়া কাটিয়া সেই ডাল, মূর্খ যেমন ভবে না জানে হাল, কামনা ও তেমনি যেখানে করে বাস, তিলে তিলে সকলি হয় তার নাশ, এই যেবা হয় কামনার এই ভৃত্য, অশান্তি তার জীবনে করে সদা নৃত্য, এই যেবা চায় এহতে নিস্তার, দেওয়া চাই পৃষ্ঠে যা আছে তোমার। ମୋର ଯାହା ଅଛି ତାଙ୍କୁ ଦେବି। ଆଗେ ଅଛି ମୋ ଦେହ ମନ ପ୍ରାଣ, ତାପରେ ମୋର ଅଛି କଣ? ମୋର ପରିବାର ପରିଜନ ପରିବେଶ, ଆଉ ମୋର ଅର୍ଥ ବିତ୍ତ ବିଭବ ଯାହା କିଛି ସବୁ। ଅତଏବ ତାଙ୍କୁ ଦବା ଭିତରେ ଦେଇକି ଆମ ଜୀବନରେ ସାର୍ଥକତା ଆସେ। ଆଉ ତା ପୁଣି ସବୁଠାରୁ ବଡ କଥା ହେଲା ଏଇ ମନ ଦବା, ଏଇ ହୃଦୟ ଦବା, କାରଣ ସେ ହୃଦୟ ଭିତରେ ହିଁ ଥାଆନ୍ତି। ଆଉ ସେ ହୃଦୟ ତାଙ୍କ ପାଇଁ ସମର୍ପଣ କରିବା, ଏଇଟା ହିଁ ଆମ ମାନଙ୍କ ଜୀବନର ଲକ୍ଷ୍ୟ ହଉ, ଆଉ ସେଇଟା ହିଁ ଆମ ବାସ୍ତବ ଭଗବତ ପ୍ରାପ୍ତି। ନହେଲେ କିନ୍ତୁ ଏଇ ଯୋଉ କଥା କହୁଥିଲି ଟିକେ ଆଗରୁ, ଆମ ତାପରେ ବହୁତ ବାଧା ଆସିବ। ଯେ ଯା ବୋଲେ ବୋଲୁକ ଆମେ କେ ଶୋନେ ବଲତା କାନେ, ସେଇখানে আমি পড়িয়াছি বান্দা আছি আমি সেইখানে, সুরত কমলে মজেছে মন প্রিয়তম চায় হেসে, মর্মে জেগেছে যার বাণী বীণা সংসার গেছে ভেসে, ঝুলিছে কবির ঝুলন ঝোলায় বেঁধেছে স্বামী ঝুলন, বিস্মৃত হয় জন্ম মরণ ডুবে গেছে তনু মন। ଅତଏବ ତାଙ୍କରି ମର୍ମ, ତାଙ୍କରି ବାଣୀ, ମାନେ ବାଣୀ ବୀଣା ମୋ ମନ ମର୍ମର ଭିତରେ ସବୁବେଳେ ବାଜି ଉଠୁ, ଆଉ ତାଙ୍କୁ ନେଇକି ଜୀବନ ଚର୍ଚ୍ଚା କରି ଯିଏ ଯାହା କହୁଛି କହୁ, ଯିଏ ଯାହା ଭାବୁଛି ଭାବୁ, ମୁଁ କିନ୍ତୁ ତାଙ୍କ କର୍ମରେ ତାଙ୍କ ପ୍ରେମରେ ଅନ୍ଧ ହେଇଯାଇଛି, ତାଙ୍କ ପ୍ରେମଟା ମତେ ବାନ୍ଧି ରଖିଛି। ଏଇଟା ହିଁ ସବୁଠୁ ବଡ କଥା। କାରଣ ପ୍ରେମ ଭିତରେ ଦୃଢତା ଅଛି, ଆମୋଦଶୀଳତା ଅଛି, କର୍ମ ପ୍ରବଣତା ଅଛି। ଆଉ ଯୋଉ ପ୍ରେମରେ ଆମୋଦଶୀଳତା ନାହିଁ, କର୍ମ ପ୍ରବଣତା ନାହିଁ, ଦୃଢତା ନାହିଁ, ବୁଝିବାକୁ ହବ ସେ ପ୍ରେମ କେତେ କ୍ଷୀଣତା ନୁହେଁ କି? ଅତଏବ ଆସନ୍ତୁ ପରମ ଦୟାଲ ଶ୍ରୀ ଠାକୁର ସେ ପ୍ରାର୍ଥନା କରିବା, ମୋ ଭିତରେ ପ୍ରଭୁ ପ୍ରେମର ଜାଗରୁକ କରିଦିଅ, ମତେ ତୁମ ଭାବର ଆବେଗରେ ବସ, ଆବେଗ ଭରିଦିଅ, ଯେମିତି ତୁମରି କର୍ମ କରି ଚାଲିବି। ଆଉ ସେଇଥିପାଇଁ ଠାକୁର କହୁଥିଲେ, ଆରେ ଅହମ୍ମକ, ଆରେ ସୋହାଗ ଶିଥିଳ ମତ୍ତ ଖିଆଲି, ଆରେ ଆଦର ଦୁର୍ବଳ ଅପାରଗ ବେକୁବ ଦାମ୍ଭିକ, ଠିଆ ହୁଅ ରେ ଠିଆ ହୁଅ, ଏବେ ବି ଫେରି ଠିଆ ହୁଅ। ଯଦି ଲାଲ ରକ୍ତ କଣିକା ଏବେ ବି ତୁମମାନଙ୍କର ଧମନୀ ତ୍ୟାଗ କରିନଥାଏ, ମୃତ୍ୟୁ ଅନ୍ଧାରର ମୂଢ ସମ୍ମୋହନ ଯଦି ଏବେ ବି ତୁମମାନଙ୍କ ସଙ୍ଗେ ଆଚରଣ କରି ତୋଳି ନଥାଏ, ତାହେଲେ କୁହ, ଗଗନ ପବନ ପ୍ରକମ୍ପିତ କରି କୁହ, ହେ ଠାକୁର ମୁଁ ତୁମରି।
ମୋରି ସତ୍ତା ତୁମରି ସତ୍ତାରେ ସତ୍ତାୟିତ ହେଇ ରହୁ, ମୋର ଅସ୍ତିତ୍ୱ ତୁମ ଅସ୍ତିତ୍ୱରେ ସାର୍ଥକ ଲାଭ କରୁ, ମୋର ବୃଦ୍ଧି ତୁମକୁ ସ୍ପର୍ଶ କରୁ। ଏସବୁ ପ୍ରଭୁ ମୋର ଆଉ ତୁମର ଇଚ୍ଛା ମୋର ଜନ୍ମ ଆଉ ଜୀବନକୁ ସାର୍ଥକ କରି ତୋଳୁ। ଯେତେବେଳେ ଦେଖିବା ଆମମାନଙ୍କର ତାଙ୍କର ଇଚ୍ଛାଟା ମୋ ଜନ୍ମ ଜୀବନକୁ ସାର୍ଥକ କରି ତୋଳିବାର ପ୍ରବଣତା ଜାଗି ଉଠିଛି, ସେତେବେଳେ ଜୀବନ ଧନ୍ୟ ହବ, ସେତେବେଳେ ଆମ ଜୀବନ ସବୁ ହିଁ ଠିକ ହେଇ ଉଠିବ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ପରିଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟିମୟ ଜୀବନ କାମନା କରେ ଏବଂ ଆଜି ଭୋଗଦାତା ସମସ୍ତଙ୍କର ଇଷ୍ଟିମୟ ଜୀବନ କାମନା କରେ। ସମସ୍ତଙ୍କୁ ପ୍ରଭୁ ସୁନ୍ଦର ସୁଖରେ, ଶାନ୍ତିରେ, ଆନନ୍ଦରେ, ସେଇ ଆବେଗରେ ଭରି ଦିଅନ୍ତୁ, ଏତିକି ପ୍ରାର୍ଥନା। ଜୟ ଗୁରୁ।